Good morning. ତାହେଲେ ଆଜି ଆମେ ଆରମ୍ଭ କରିବା ପାର୍ଟସ୍ ଅଫ the sentence. ଯୋଉ ପାର୍ଟସ୍ ଅଫ the sentence ଆମେ ଦେଖୁଛନ୍ତି, ସେଣ୍ଟେନ୍ସର ବେସିକାଲି ଆମେ ପ୍ରଥମରୁ ଆଲୋଚନା କରିଛନ୍ତି ଯେ ସେଣ୍ଟେନ୍ସର ଦୁଇଟି ମେନ୍ ପାର୍ଟ ଥାଏ। ଗୋଟେ ହେଲା ସବଜେକ୍ଟ ପାର୍ଟ ଥାଏ ଆଉ ଅନ୍ୟଟି ପ୍ରେଡିକେଟ ପାର୍ଟ ଥାଏ। କିନ୍ତୁ ଏଇ ଯୋଉ ପ୍ରେଡିକେଟ ପାର୍ଟ ଆମେ କହିଥାନ୍ତି ବା କ୍ରିୟାଂଶ କହିଥାନ୍ତି, ଯିଏକି ସବଜେକ୍ଟ ବିଷୟରେ କହିଥାଏ, ତାହା କଣ ବାସ୍ତବିକ ଭାବରେ ଗୋଟିଏ ଶବ୍ଦକୁ ନେଇ ଗଠିତ ହେଇଥାଇପାରେ କି? ଗୋଟେ ଶବ୍ଦ ହେଇଥାଇପାରେ, ଏକାଧିକ ଶବ୍ଦ ବି ହେଇଥାଇପାରେ ବା ଏକାଧିକ ଫ୍ରେଜେସ୍ ବି ହେଇପାରେ। ଜାଣିଛ ସେଥିରେ କଣ କଣ ରହିଥାଏ ନା ଆଉ କଣ କଣ ପାର୍ଟସ ଅଫ ରହିଥାଏ ନା ଭର୍ବ ରହିଥାଏ, ଅବଜେକ୍ଟ ରହିଥାଏ, କମ୍ପ୍ଲିମେଣ୍ଟ ରହିଥାଏ ଏବଂ ଆଡଜଙ୍କ୍ଟ ମଧ୍ୟ ରହିଥାଏ। ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହଉଛି, ମନେ ରଖିବା, ଯେପରି ଭାବରେ ସବଜେକ୍ଟ ନଥିଲେ ଆମେ ସେଣ୍ଟେନ୍ସ ଲେଖିପାରିବା ନାହିଁ ବା ସବଜେକ୍ଟ ବିହୀନ ଆମେ ସେଣ୍ଟେନ୍ସ କରିପାରିନଥାନ୍ତି, ଠିକ ସେହିପରି ଭାବରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆଇଟମ ହଉଛି that is the verb. Verb ବିନା ବି ଆମେ ବାକ୍ୟ ଲେଖିପାରିବା ନାହିଁ। ଅବଶ୍ୟ ଆମେ ଯେତେ ଗୁଡ଼ିଏ ଇମ୍ପାରେଟିଭ ସେଣ୍ଟେନ୍ସ ଦେଖିଥାନ୍ତି, ସେଇ ଇମ୍ପାରେଟିଭ ସେଣ୍ଟେନ୍ସ ଆମକୁ ସବଜେକ୍ଟ ଲେଖିବାକୁ ପଡିନଥାଏ, କାରଣ ଆମେ ଅଣ୍ଡରଷ୍ଟୁଡ ହଉଛି ସବଜେକ୍ଟ ଯେ ୟୁ ହଉଛି ବାକ୍ୟର ସବଜେକ୍ଟ ହେଇଥାଏ। କିନ୍ତୁ ୟୁ ତ ହେଇଥାଏ ନା, ସବଜେକ୍ଟ you ନା ନାହିଁ? ଲେଖିଥାଉ ତ ବା ଲେଖିଲ ନ ଲେଖିଥାନ୍ତୁ, କୁହନ୍ତୁ ବା ନ କୁହନ୍ତୁ, ଆମକୁ ତ ବୁଝିବାକୁ ପଡିଥାଏ ନା ୟୁ ବୋଲିକି। ଠିକ ସେହିପରି ଭାବରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଆଇଟମ କଣ? ସବୁଠାରୁ ଇମ୍ପୋର୍ଟାଣ୍ଟ ଆଇଟମ ହଉଛି ଭର୍ବ। ତାହେଲେ ଭର୍ବ ବିନା ଆମେ ବାକ୍ୟ ଲେଖିପାରିବା ନାହିଁ। ତାହେଲେ ଆମେ ଚାଲ ବୁଝିବା ଯେ ସବଜେକ୍ଟ, ଭର୍ବ, ଅବଜେକ୍ଟ, ପ୍ରେଡିକେଟ ଏବଂ ଆଡଜଙ୍କ୍ଟ କଣ। ତାହେଲେ ଚାଲ ଭିଡିଓକୁ ଆମେ ନିଶ୍ଚିତ ଭାବରେ ଲାଇକ୍ କରିବା ଏବଂ ଯଦି ପ୍ରଥମ ଥର ପାଇଁ ତୁମେ ମୋ ଚ୍ୟାନେଲକୁ ଆସୁଛ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ। ହଉ, ତାହେଲେ ଯିବା ସବଜେକ୍ଟ କଣ। ସବଜେକ୍ଟ କଣ ଆଲୋଚନା କରିବା ଆମେ। ସବଜେକ୍ଟ ଦେଖ ପିଲେ, ସବଜେକ୍ଟକୁ ଆମେ ଓଡ଼ିଆରେ କଣ କହିବା? ଆମେ ଓଡ଼ିଆରେ କର୍ତ୍ତା କହୁଛୁ। କର୍ତ୍ତା ଅର୍ଥାତ୍ ଡୁଅର, ଅର୍ଥାତ୍ ଯିଏ କାର୍ଯ୍ୟଟି ସମ୍ପାଦନ କରେ ବା ଯାହା ବିଷୟରେ ବାକ୍ୟରେ କୁହାଯାଇଛି, ତାକୁ ହିଁ ଆମେ ସବଜେକ୍ଟ କହିଥାନ୍ତି। ଯେପରି ଭାବରେ ଧରି ନିଆଯାଉ, ଆମେ ସେଣ୍ଟେନ୍ସ ଲେଖିବା, Ram is playing football. Okay, ତାହେଲେ ଏଇ ଯୋଉ ବାକ୍ୟରେ କାହା ବିଷୟରେ କୁହାଯାଇଛି? ଏଠି ରାମ ବିଷୟରେ କୁହାଯାଇଛି। କିଏ ଫୁଟବଲ ଖେଳୁଛି? କାମଟି କିଏ କରୁଛି? କିଏ ଏଇ ଯୋଉ କାର୍ଯ୍ୟଟି, କଣ କାର୍ଯ୍ୟଟି? ଖେଳିବା କାର୍ଯ୍ୟ, ଫୁଟବଲ ଖେଳିବା କାର୍ଯ୍ୟ। ଯୋଉ କାର୍ଯ୍ୟଟି ସମ୍ପାଦନ ହଉଛି, ସେଇ କାର୍ଯ୍ୟଟି କିଏ କରୁଛି ନା ରାମ କରୁଛି। ତେଣୁ ଯେହେତୁ ଏଠି ରାମ କରୁଛି ଏବଂ ରାମ ବିଷୟରେ ବାକ୍ୟରେ କୁହାଯାଉଛି, ତେଣୁ ରାମ ହଉଛି କର୍ତ୍ତା। ବୁଝିପାରିଲ? ତାହେଲେ ରାମ ବିଷୟରେ କଣ କୁହାଯାଉଛି ଯେ ରାମ ଏଠି ଫୁଟବଲ ଖେଳୁଛି। ଏଠି ଯୋଉ କାର୍ଯ୍ୟଟି ସମ୍ପାଦନ ହଉଛି, କିଏ କରୁଛି ନା ରାମ କରୁଛି। ଫୁଟବଲ ଖେଳିବା କାର୍ଯ୍ୟଟି କିଏ ସମ୍ପାଦନ କରୁଛି? ରାମ କରୁଛି। ଆଉ ଗୋଟେ ବାକ୍ୟ ଦେଖ, ଯଦି ମୁଁ କହିବେ ଯେ Ram is at home, ଏଠି ରାମର ପୋଜିସନ ବିଷୟରେ ଦର୍ଶାଯାଉଛି, ରାମର ଅବସ୍ଥା ବିଷୟରେ ଦର୍ଶାଉଛି। ରାମ କୋଉଠି ଅଛି ନା ରାମ ଘରେ ଅଛି। ବୁଝିପାରୁଛ? ଏଠି ରାମ ଦ୍ଵାରା କୌଣସି ସେଭଳି ଆକ୍ସନ ତ ହଉନାହିଁ, କୌଣସି ଡୁଇଂ ୱାର୍ଡ ଏଠି ନାହିଁ, ଏଠି କୌଣସି ଆକ୍ସନ ହଉନାହିଁ, କିନ୍ତୁ ରାମର ଅବସ୍ଥା ବିଷୟରେ ଦର୍ଶାଉଛି, ଏଠି ଷ୍ଟେଟ୍ସ ବିଷୟରେ ଦର୍ଶାଉଛି। It is a state of being, ଅର୍ଥାତ୍ ରାମର ଅବସ୍ଥା, ପୋଜିସନ ବିଷୟରେ ଦର୍ଶାଉଛି ଯେ ରାମ କୋଉଠି ଅଛି। ଏଠି ରାମର ଷ୍ଟେଟ ବିଷୟରେ ଦର୍ଶାଉଛି, ଏଠି ଷ୍ଟେଟ ବିଷୟରେ ଦର୍ଶାଉଛି, ଏଠି ରାମର ଆକ୍ସନ ବିଷୟରେ ସୂଚାଯାଉଛି। କିନ୍ତୁ କାହା ବିଷୟରେ ବାକ୍ୟରେ କୁହାଯାଇଛି ଏଠି ନା ରାମ ବିଷୟରେ କୁହାଯାଇଛି। ତେଣୁ ଏଠି କର୍ତ୍ତା କି? ରାମ ହଉଛି କର୍ତ୍ତା। ବୁଝିପାରୁଛ? ତାହେଲେ ଆମେ ଯେତେବେଳେ ରାମ ଦେଖିବା ବା ଅର୍ଥାତ୍ ସରି, ଯେତେବେଳେ ଆମେ ସବଜେକ୍ଟ ଦେଖୁଛନ୍ତି, ତେଣୁ ଦେଖ ପିଲେ, ସବଜେକ୍ଟ ଚାରି ପ୍ରକାରରେ ଆମେ ସବଜେକ୍ଟକୁ ଲେଖିଥାନ୍ତି ସେଣ୍ଟେନ୍ସରେ। ଦେଖ, ସେ ଚାରି ପ୍ରକାରର କଣ? ସବଜେକ୍ଟ କିଭଳି ଭାବରେ ଆସିଥାଏ ବାକ୍ୟରେ ନା ଯଦି ଆମେ ଦେଖିବା, ସବଜେକ୍ଟକୁ ଦେଖିବା, ଯଦି ଆମେ ସବଜେକ୍ଟ ଦେଖିବା, ପ୍ରଥମେ ଗୋଟିଏ ୱାର୍ଡ ଥାଏ, ୱାନ୍ ୱାର୍ଡ, ଅର୍ଥାତ୍ ଗୋଟିଏ ନାଉନ, ଗୋଟିଏ ନାଉନ ଭାବରେ ବାକ୍ୟରେ ଆସିଥାଏ ସବଜେକ୍ଟ। ସବଜେକ୍ଟ ବାକ୍ୟରେ ଗୋଟିଏ ନାଉନ ଭାବରେ ଆସିଥାଏ, ପ୍ରଥମ କଥା। ଆଉ କଣ ନା ଦ୍ୱିତୀୟ ହଉଛି ଗୋଟିଏ ପ୍ରନାଉନ ଭାବରେ ଆସିଥାଏ। ଆମେ ସବଜେକ୍ଟକୁ ପ୍ରନାଉନ ଭାବରେ ପାଇବା, ସବଜେକ୍ଟକୁ କେବଳ ଗୋଟିଏ ନାଉନ ଭାବରେ ପାଇବା, ଦ୍ୱିତୀୟ। ତୃତୀୟ କଣ ନା ଆମେ ସବଜେକ୍ଟକୁ ଗୋଟିଏ ଫ୍ରେଜ ଭାବରେ ପାଇବା, ଗୋଟିଏ ଫ୍ରେଜ। ତାକୁ ଆମେ ଯେହେତୁ ଏହାର ହେଡ ୱାର୍ଡ ନାଉନ ହେଇଥାଏ, ତେଣୁ ତାକୁ ଆମେ ନାଉନ ଫ୍ରେଜ ବୋଲି କହନ୍ତି। ତାହେଲେ ନାଉନ ଫ୍ରେଜ ଭାବରେ ଆମେ କାହାକୁ ପାଇବା ନା ସବଜେକ୍ଟ ପାଇବା। ଆଉ କିଭଳି ଭାବରେ ଆମେ ସବଜେକ୍ଟକୁ ପାଇଥାନ୍ତି ନା କମ୍ପାଉଣ୍ଡ ୱାର୍ଡ। ମନେ ରଖିଥା, କମ୍ପାଉଣ୍ଡ ନାଉନ ଭାବରେ ବି ଆସିଥାଏ, କମ୍ପାଉଣ୍ଡ ୱାର୍ଡ ଭାବରେ ଆସିଥାଏ ମଧ୍ୟ ସବଜେକ୍ଟ। ତାହେଲେ ଯେତେବେଳେ ଆମେ ସବଜେକ୍ଟ ଦେଖିଥାନ୍ତି, ତାହେଲେ ଦେଖିବା ଆମେ ସବଜେକ୍ଟ ଯୋଉ ଲେଖିଥାନ୍ତି ଆମେ ସାଧାରଣତଃ ସବଜେକ୍ଟରେ କେବଳ ଗୋଟିଏ ନାଉନ ଥାଇପାରେ କିମ୍ବା କେବଳ ପ୍ରନାଉନ ଥାଇପାରେ କିମ୍ବା ଗୋଟେ ନାଉନ୍ ଫ୍ରେଜ୍, ଅର୍ଥାତ୍ ନାଉନ୍ ସହିତ ଅନ୍ୟ କେତେ ଗୁଡ଼ିଏ ମଡିଫାୟର ମଧ୍ୟ ନାଉନ୍ ସହିତ ଆସିଥାନ୍ତି, ଯିଏକି ନାଉନ୍କୁ ଡେସ୍କ୍ରାଇବ କରିଥାନ୍ତି। ତା ସହିତ ଆଉ କଣ ଆସିଥାଏ ନା କମ୍ପାଉଣ୍ଡ ୱାର୍ଡ ଭାବରେ ବି ସବଜେକ୍ଟ ବ୍ୟବହାର ହେଇଥାଏ। ତାହେଲେ ଚାଲ ଯିବା, ଆମେ ଗୋଟେ ଗୋଟେ ସେଣ୍ଟେନ୍ସ ଦେଖିବା ଯେ କିଭଳି ଭାବରେ। ଦେଖ, କେବଳ ନାଉନ୍ ଭାବରେ କେମିତି ସେଣ୍ଟେନ୍ସ ଆସିବ। ଯଦି ଆମେ ଏଠି ଲେଖିବା ଯେ ଖାଲି ଲେଖିବା "Ram plays", ଏଠି କର୍ତ୍ତା କିଏ? ଇଏ ହେଉଛି ସବଜେକ୍ଟ। ଇଏ ହେଉଛି ସବଜେକ୍ଟ। ଏଠି କିଏ ଅଛି ଖାଲି? କେବଳ ଦେଖ, ରାମ ଅଛି, କେବଳ ରାମ ଅଛି। ତେଣୁ ରାମ ହଉଛି ଏଠି କେବଳ ନାଉନ୍ ଭାବରେ ବି ମଧ୍ୟ ଆମେ ସବଜେକ୍ଟକୁ ପାଉଛନ୍ତି। ଏହା ବ୍ୟତୀତ କଣ ହେଇପାରିବ ନା ପ୍ରୋନାଉନ୍ ଭାବରେ ଆମେ ସବଜେକ୍ଟ ଲେଖିପାରିବା। ଯେଭଳି ଭାବରେ ପ୍ରୋନାଉନ୍ ଭାବରେ ଦେଖ, କେବଳ ପ୍ରୋନାଉନ୍ ଭାବରେ, ଯେମିତି "I am going to school. I am going to school now." ଏଠି କଣ ଅଛି ଦେଖ, ସବଜେକ୍ଟ କିଏ? I. ଏଠି ସବଜେକ୍ଟ ହଉଛି I. I କଣ ଏଠି ନା ପ୍ରୋନାଉନ୍। ତେଣୁ କେବଳ ଦେଖ, ସବଜେକ୍ଟ କେବଳ ପ୍ରୋନାଉନ୍ ଭାବରେ ବି ଏଠି ବ୍ୟବହାର ହେଇପାରୁଛି। ତାହେଲେ ଆମେ କଣ ଦେଖିଲେ? ପ୍ରଥମେ କେବଳ ନାଉନ୍ ଭାବରେ ଆସିପାରେ, କେବଳ ପ୍ରୋନାଉନ୍ ଭାବରେ ଆସେ। ତାପରେ କଣ ନା ନାଉନ୍ ଫ୍ରେଜ ଭାବରେ ଆସିଥାଏ। ନାଉନ୍ ଫ୍ରେଜ ଭାବରେ କିପରି ଆସିଥାଏ ଦେଖ, ଯଦି ଆମେ କହିବା "My mother loves me, my mother loves me", ଏଠି ସବଜେକ୍ଟ କିଏ? ମାଇ ମଦର। ଦେଖ, ଏଠି ସବଜେକ୍ଟ କିଏ? ମାଇ ମଦର। କିଏ କିଏ ରହିଛି ଏଠି ଦେଖ, ମାଇ ଆସିଛି, ତା ସହିତ କିଏ ଆସିଛି? ମଦର ଆସିଛି। ମଦରଟା କଣ ଏଠି? ହେଡ ୱାର୍ଡ, ହେଡ ନାଉନ୍। ଏଟା ହଉଛି ଏଠି ହେଡ ୱାର୍ଡ ବା ହେଡ ନାଉନ୍। ହେଡ ନାଉନ୍ ହଉଛି କିଏ? ମଦର। ମାଇ କଣ? ମାଇ ଗୋଟେ ଡିଟରମିନର ହେଇପାରିବ, ଆକୁ ଆମେ ଗୋଟେ ମଡିଫାୟର ବି କହିପାରିବା। ମଡିଫାୟର କାହାକୁ ମଡିଫାଇ କରୁଛି ସେ? ମଦରକୁ ମଡିଫାଇ କରୁଛି, ମଦରକୁ ଡେସ୍କ୍ରାଇବ କରୁଛି, ମୋ ମା ବୋଲି କହୁଛି। ତାହେଲେ ଏଠି ମାଇଟା ପଜେସିଭ ହେଇପାରେ। ଆମେ ଯେତେବେଳେ ମଡିଫାୟର କଥା ଆଲୋଚନା କରିବା ବା ଡିଟରମିନର କଥା ଆଲୋଚନା କରିବା, ସେତେବେଳେ ଦେଖିବା ଆମେ। ତାହେଲେ ଏଠି ମାଇ ମଦର, ମାଇ ମଦର ଗୋଟେ ଫ୍ରେଜ ଭାବରେ ଆସିଛି। ଦେଖ, ମାଇ ମଦର ଗୋଟେ ଫ୍ରେଜ ଭାବରେ ଆସିଛି। କେବଳ ଗୋଟେ ନାଉନ ନୁହେଁ କିମ୍ବା କେବଳ ପ୍ରୋନାଉନ ନୁହେଁ, ମାଇ ମଦର ଦୁଇଟା ଶବ୍ଦ, ଏକ ଅଧିକ ଶବ୍ଦ ବି ଆସିପାରିବ। ଅନ୍ୟ ମଡିଫାୟର ଗୁଡ଼ିକ ମଧ୍ୟ ନେଇକି ମଧ୍ୟ ଗୋଟେ ସବଜେକ୍ଟ ଆସିଥାଏ। ସବଜେକ୍ଟ ବା ଗୋଟେ ନାଉନ ଫ୍ରେଜ କେବଳ ହେଡ ନାଉନକୁ ନୁହେଁ, କେବଳ ଗୋଟେ ନାଉନକୁ ନେଇ ଗଠିତ ନୁହେଁ ବା କେବଳ ପ୍ରୋନାଉନ ଆସିଲେ ତ କେବଳ ଗୋଟିଏ ୱାର୍ଡ ଆସିବ, କେବଳ ନାଉନକୁ ମଧ୍ୟ ନେଇକି ଗଠିତ ହେଇପାରିବ। ଏହା ବ୍ୟତୀତ ଆମେ ଦେଖିବା ଯେ ସବଜେକ୍ଟ ନାଉନ ସହିତ ଗୋଟେ ଫ୍ରେଜ ଭାବରେ, ଗୋଟେ ନାଉନ ଫ୍ରେଜ ଭାବରେ ବାକ୍ୟରେ ବ୍ୟବହାର ହେଇଥାଏ, ଯୋଉଠି ନାଉନ ଫ୍ରେଜରେ ଆମେ ଗୋଟେ ହେଡ ନାଉନ ପାଇବା। ଏହା ବ୍ୟତୀତ ଆଉ କଣ ପାଇବା? କିଛି ପ୍ରି ମଡିଫାୟର ପାଇପାରନ୍ତି, କିଛି ପୋଷ୍ଟ ମଡିଫାୟର ବି ପାଇପାରନ୍ତି। ଯେଭଳି ଭାବରେ ଆମେ ତାର ଉଦାହରଣ ନବା ଯେ କିଛି ପ୍ରି ମଡିଫାୟର ଆଉ କିଛି ପୋଷ୍ଟ ମଡିଫାୟର ଉଦାହରଣ ନବା। ଚାଲ, ଆଗେ ଆମେ ପ୍ରି ମଡିଫାୟର ଦେଖିବା। ପ୍ରି ମଡିଫାୟର ଧରି ନିଆଯାଉ ଆମେ ଲେଖିବା "A little boy is standing at the gate. A little boy is standing at the gate." କଣ ଲେଖିଲି ମୁଁ ବାକ୍ୟ? "A little boy is standing at the gate." ଏଠି ନାଉନ ଫ୍ରେଜ କିଏ ଦେଖ, ଏ ଲିଟିଲ ବୟ ହେଲା ପୁରା ନାଉନ ଫ୍ରେଜ, ଅର୍ଥାତ୍ ପୁରା ସବଜେକ୍ଟ। ଏଥିରେ ବୟ ହେଲା ନାଉନ। ଆଉ କଣ ରହିଛି? ଲିଟିଲ ରହିଛି। ଲିଟିଲ କଣ? ଆଡଜେକ୍ଟିଭ। ଏ କଣ? ଏ ହଉଛି ଗୋଟେ ଆର୍ଟିକଲ। କ୍ଲିୟର ହେଇଗଲା? ଏ ହଉଛି ଆର୍ଟିକଲ, ଲିଟିଲ ଆଡଜେକ୍ଟିଭ, ବୟ ହେଲା ନାଉନ। ଦେଖ, ଗୋଟିଏ ବାଳକ, ଏ କାହାକୁ ଡେସ୍କ୍ରାଇବ କରୁଛି? ବାଳକକୁ ଦର୍ଶାଉଛି। କଣ ଦର୍ଶାଉଛି ନା ଗୋଟିଏ ବୋଲି କହୁଛି, ଗୋଟିଏ ବାଳକ। ଲିଟିଲ ବୟ, ଲିଟିଲ କାହାକୁ ଡେସ୍କ୍ରାଇବ କରୁଛି? ବୟକୁ ଡେସ୍କ୍ରାଇବ କରୁଛି। କଣ କହୁଛି ନା ଛୋଟିଆ ପିଲା। ଅର୍ଥାତ ଏଠି ଲିଟିଲ ବୟର ଗୁଣକୁ ସୂଚାଉଛି, ଏ ବୟର ପରିମାଣକୁ ସୂଚାଉଛି। ତେଣୁ ଏମାନେ ସମସ୍ତେ କଣ ଅଟନ୍ତି ନା ମଡିଫାୟର ଅଟନ୍ତି, ବୟକୁ ମଡିଫାଏ କରୁଛନ୍ତି। ତେଣୁ ଏଗୁଡ଼ିକୁ ଆମେ ମଡିଫାୟର କହିବା ଏବଂ ଏଇ ପୁରା ଏ ଲିଟିଲ ବୟ ଆକୁ ଟୋଟାଲି ଗୋଟେ ନାଉନ ଫ୍ରେଜ କହିବା ଏବଂ ଏଇ ପୁରା ବାକ୍ୟରେ ଏ ଲିଟିଲ ବୟ ସବଜେକ୍ଟ ଭାବରେ ବ୍ୟବହାର ହେଇଛି, ଅର୍ଥାତ କର୍ତ୍ତା ବିଷୟରେ ଭାବରେ ବ୍ୟବହାର ହେଇଛି। ଏଠି ଆମେ କିଏ ଛିଡା ହେଇଛି ଗେଟ୍ ପାଖରେ? କିଏ ଗେଟ୍ ପାଖରେ ଛିଡା ହେଇଛି ନା "A little boy standing at the gate." ଗୋଟେ ଛୋଟିଆ ବାଳକ ଛିଡା ହେଇଛି ଗେଟ୍ ପାଖରେ। ତେଣୁ କାହା ବିଷୟରେ କୁହାହଉଛି? କିଏ କାର୍ଯ୍ୟଟି କରୁଛି ନା ଛୋଟିଆ ବାଳକଟି ବିଷୟରେ କୁହାଯାଉଛି। ତେଣୁ ଏଇ ଛୋଟିଆ ବାଳକଟି, ଗୋଟିଏ ଛୋଟିଆ ବାଳକ ହଉଛି ବାକ୍ୟର କର୍ତ୍ତା। ଏ ଲିଟିଲ ବୟ ହଉଛି ଏଠି ବାକ୍ୟରେ ସବଜେକ୍ଟ। ଏ ଲିଟିଲ ବୟ ହଉଛି ଏଠି ବାକ୍ୟରେ ସବଜେକ୍ଟ। ତେଣୁ ଏଠି ଯୋଉ ସବଜେକ୍ଟ ବିଷୟରେ କୁହାଯାଇଛି, ଯାହାକି ଗୋଟେ ନାଉନ ଫ୍ରେଜ ଅଟେ, ଏବଂ ଏଇ ନାଉନ ଫ୍ରେଜଟି ଦୁଇଟି ମଡିଫାୟରକୁ ନେଇ ଗଠିତ, ଗୋଟିଏ ହେଡ ନାଉନକୁ ନେଇ ଗଠିତ। ଏବଂ ଏହି ଦୁଇଟି ମଡିଫାୟରକୁ ଆମେ ପ୍ରି ମଡିଫାୟର କହିବା, କାରଣ ଏମାନେ ନାଉନ ପୂର୍ବରୁ ରହିକି ନାଉନକୁ ମଡିଫାଏ କରୁଛନ୍ତି। ଜଣେ ନାଉନର ପରିମାଣକୁ ସୂଚାଉଛି ଏବଂ ଜଣେ ନାଉନର ଗୁଣକୁ ସୂଚାଉଛି। ଏବେ ଆମେ ଯିବା ପୋଷ୍ଟ ମଡିଫାୟରକୁ ଦେଖିବା। ଯେପରି ଗୋଟେ ସେଣ୍ଟେନ୍ସ ମୁଁ ଏଠି ଲେଖୁଛି, ଯାହାକି ପୋଷ୍ଟ ମଡିଫାୟର ଭାବରେ ବ୍ୟବହାର ହେଇଥିବ, ନାଉନ ଫ୍ରେଜ ଟିଏ ଥିବ। ଯେପରି ସେଣ୍ଟେନ୍ସ ଦେଖିବା, A book on the table, a book on the table is mine. Okay, a book on the table ବା the book on the table ଲେଖିବା ବେଟର ଆସିବ। The book on the table, definite. The book on the table is mine. ଅର୍ଥାତ୍ ଟେବୁଲ ଉପରେ ଥିବା ଏ ବହିଟି ମୋର। The book on the table, ଦେଖ ଠିକ ସେ, the book on the table. ଏଠି ଦେଖ, ଏଇଟା ପୁରା ନାଉନ ଫ୍ରେଜ ଏବଂ ବାକ୍ୟରେ ସବଜେକ୍ଟ। କ୍ଲିୟର ହେଇଗଲା? The book on the table ପୁରା କଣ? ନାଉନ ଫ୍ରେଜ ଗୋଟେ। ଭର୍ବଟା କୋଉଠୁ? ପ୍ରେଡିକେଟ ପାର୍ଟଟା ଭର୍ବ ଆରମ୍ଭ ହେଇଛି। ଏଇଟା ହଉଛି ପ୍ରେଡିକେଟ ପାର୍ଟଟା, ଏଟା ପ୍ରେଡିକେଟ ପାର୍ଟ। ସବଜେକ୍ଟ କୋଉଟା? The book on the table. ଦେଖ କଣ କଣ ଅଛି। ଦି ଅଛି, ବୁକ୍ ଅଛି, ଅନ୍ ଅଛି, ଦି ଅଛି, ଟେବୁଲ ଅଛି। ଏଠି ସବଜେକ୍ଟ କିଏ? ଆକ୍ଚୁଆଲି ଦେଖ, subject the book on the table. ଏଠି ହେଡ ୱାର୍ଡ କିଏ ନା ବୁକ୍। କିଏ ଟେବୁଲ ଉପରେ ଅଛି? ବହିଟି ଅଛି ନା? ତାହେଲେ ଏଠି ହେଡ ନାଉନ ହଉଛି ବୁକ୍, ଟେବୁଲ ନୁହେଁ। ତାହେଲେ ଯେହେତୁ ବୁକ୍ ପୂର୍ବରୁ କିଏ ଅଛି? ଦି ଅଛି, ଗୋଟେ ଆର୍ଟିକଲ ଅଛି। ଯେହେତୁ ପୂର୍ବରୁ ଅଛି ଏବଂ ବୁକ୍ କୁ ଡେଫିନାଇଟ କରୁଛି, ତେଣୁ ବୁକ୍ କୁ ଏଠି ସେ ମଡିଫାଏ କରୁଛି, ଡେସ୍କ୍ରାଇବ କରୁଛି ବୁକ୍ କୁ। ତେଣୁ ଏ ହେଉଛି pre modifier. The book on the table, table ଉପରେ ଥିବା ବହିଟି, ବୁଝିପାରୁଛ? ଅନ୍ the table ଗୋଟେ କଣ? ଗୋଟେ ପ୍ରିପୋଜିସନାଲ ଫ୍ରେଜ ଅଛି। କାହା ପରେ ଅଛି? ବୁକ୍ ପରେ ଅଛି। ଏବଂ କାହାକୁ ସେ ମଡିଫାଏ କରୁଛି ନା ଦି ବୁକ୍ କୁ ମଡିଫାଏ କରୁଛି। ତେଣୁ ଇଏ ହଉଛି ପୋଷ୍ଟ ମଡିଫାୟର। ତାହେଲେ ପ୍ରି ମଡିଫାୟର ବା ପୋଷ୍ଟ ମଡିଫାୟର, ଏମାନଙ୍କୁ ନେଇକି କଣ ଗଠିତ ହେଇଥାଏ? ପୁରା ନାଉନ ଫ୍ରେଜ ଗଠିତ ହେଇଥାଏ। ତାହେଲେ କ୍ଲିୟର ହେଇଗଲା? ପ୍ରଥମେ ଆମେ କଣ ଦେଖିଲେ? ଗୋଟିଏ ନାଉନକୁ ନେଇକି ସବଜେକ୍ଟ ହେଇଥାଏ, ଗୋଟିଏ ପ୍ରୋନାଉନକୁ ନେଇ ଗଠିତ ହେଇଥାଏ। ତାପରେ କଣ ଦେଖିଲେ ନା ପୁରା ନାଉନ ଫ୍ରେଜକୁ ନେଇ ଗଠିତ ହେଇଥାଏ, ଗୋଟେ ଫ୍ରେଜକୁ ନେଇ ଗଠିତ ହେଇଥାଏ। ତାହେଲେ ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ କ୍ଲିୟର ହେଇଗଲା। ଚତୁର୍ଥ ଜିନିଷଟି କ୍ଲିୟର କରିବା କଣ ନା କମ୍ପାଉଣ୍ଡ ୱାର୍ଡ ବା କମ୍ପାଉଣ୍ଡ ନାଉନ। ଦେଖ, ଯେତେବେଳେ ଆମେ ନାଉନ ଫ୍ରେଜ ଲେଖୁଛନ୍ତି ବା ଗୋଟେ ସବଜେକ୍ଟ ଲେଖୁଛନ୍ତି, ସେତେବେଳେ କେବଳ ଗୋଟିଏ ନାଉନ ନୁହେଁ, ଏକରୁ ଅଧିକ ନାଉନ ମଧ୍ୟ ରହିପାରିବ। ଯେପରି ଆମେ କହିପାରିବା, Ram and Hari are playing chess. Okay, କିଏ ଖେଳୁଛନ୍ତି ଚେସ୍? ରାମ ଆଣ୍ଡ ହରି। ସବଜେକ୍ଟ ଏଠି କିଏ? ରାମ ନୁହେଁ କିମ୍ବା ହରି ନୁହେଁ, ରାମ ଆଣ୍ଡ ହରି ଦୁଇଟା ନାଉନକୁ ଆମେ ଦେଖିବା। ହରି ଆଣ୍ଡ ନାଉନ ରାମ ଦିଟାଙ୍କ both are noun, proper noun. ଏବଂ ଆଣ୍ଡଟା କଣ ନା ଗୋଟେ କଞ୍ଜକ୍ସନ, ଯିଏକି ତାଙ୍କ ଦିହେଁ କଣ କରୁଛି ନା ଯୋଡ଼ିଛି ଏବଂ ପୁରା ନାଉନ ଫ୍ରେଜ ସବଜେକ୍ଟଟା ତିଆରି କରୁଛି। ତାହେଲେ ଏଠି ଦୁଇଟି ୱାର୍ଡ ଅଛି, ରାମ ଆଣ୍ଡ ହରି। ତେଣୁ ଆକୁ ଆମେ କମ୍ପାଉଣ୍ଡ ୱାର୍ଡ ବୋଲି କହିଥାନ୍ତି। ତାହେଲେ କମ୍ପାଉଣ୍ଡ ଭାବରେ ମଧ୍ୟ ବାକ୍ୟରେ ଆମେ କଣ ପାଇବା ନା ସବଜେକ୍ଟକୁ, ମାନେ ହଉଛି ସବଜେକ୍ଟକୁ ଆମେ ପାଇଥାନ୍ତି। ତାହେଲେ କ୍ଲିୟର ହେଇଗଲା? ତାହେଲେ ଏବେ ଆମେ ଆଲୋଚନା କରିବା କଣ ନା ଆମର ଦେଖିବା ଏବେ ଭର୍ବ ବିଷୟରେ ଆଲୋଚନା କରିବା ଯେ ଆମର ସବଜେକ୍ଟ ସରିଗଲା, ଭର୍ବ। ଦେଖ, ସବଜେକ୍ଟ ଯେମିତି ଗୋଟେ କମ୍ପଲସରି ଆଇଟମ ସେଣ୍ଟେନ୍ସରେ କମ୍ପଲସରି ଆଇଟମ କିଏ ନା ସବଜେକ୍ଟ। ଠିକ ସେହିପରି ଭାବରେ ଭର୍ବ ମଧ୍ୟ ଗୋଟେ କମ୍ପଲସରି ଆଇଟମ। ନିଶ୍ଚିତ ଆସିବ, ନିଶ୍ଚିତ ଆସିବ, ସେଥିରେ ଆମେ କହିପାରିବା ନାହିଁ। ବାଧ୍ୟ, ଇଏ ନିଶ୍ଚିତ ଭାବରେ ବାଧ୍ୟତାମୂଳକ ଆସିବ, ବାଧ୍ୟତାମୂଳକ। ଭର୍ବ ହଉଛି କମ୍ପଲସରି ଆଇଟମ। ବିନା ଭର୍ବରେ ଆମେ ବାକ୍ୟକୁ ଲେଖିପାରିବା ନାହିଁ। ତାହେଲେ ଯେତେବେଳେ ଆମେ ଭର୍ବ ଦେଖିଥାନ୍ତି ବାକ୍ୟରେ, ସାଧାରଣତଃ ଆମେ ଦେଖିବା ଭର୍ବରେ ଆମେ ଦେଖିବା ଯେ ସେ କଣ ହେଇଥାଏ ନା ବେଳେ ବେଳେ ମେନ୍ ଭର୍ବ ଥାଏ କିମ୍ବା ଆଉ ଗୋଟେ ଥାଏ ବାକ୍ୟରେ କଣ ହେଲ୍ପିଂ ଭର୍ବ ବି ପାଇବା। ତାହେଲେ ବାକ୍ୟରେ ଆମେ ଦେଖିବା ଯଦି ଗୋଟିଏ ଭର୍ବ ଥାଏ, ବେଳେ ବେଳେ ଏକରୁ ଅଧିକ ଭର୍ବ ବି ବାକ୍ୟରେ ଥାଏ। ଅର୍ଥାତ୍ ଯଦି ଗୋଟିଏ ଭର୍ବ ଥାଏ, ସେଟା ହଉଛି ନିଶ୍ଚିତ ଭାବରେ ଆମେ କଣ ପାଇବା? ସାଧାରଣତଃ ସେଟାକୁ ଆମେ ମେନ୍ ଭର୍ବ ବୋଲି କହିଥାନ୍ତି। କିନ୍ତୁ ବାକ୍ୟରେ ଆମେ ଏକାଧିକ ଭର୍ବ ବି ପାଇବା, ଯେମିତି ହେଲ୍ପିଂ ଭର୍ବ। ଆଗେ ଦେଖ ପିଲେ, ଗୋଟେ ହେଲା ମେନ୍ ଭର୍ବ, ଆଉ ଗୋଟେ ହଉଛି କଣ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ।
ଓକେ, ତ ଯୋଉ ମେନ୍ ଭର୍ବ ଆମେ ଦେଖିବା, ଧରି ନିଆଯାଉ ଗୋଟେ ସେଣ୍ଟେନ୍ସ ଲେଖିବା ଯେ he goes to school. ଦ୍ୱିତୀୟ ବାକ୍ୟ ଲେଖିବା, he is going to school. ଆଉ ଗୋଟେ ବାକ୍ୟ ଲେଖିବା, he has been going to school. ତାହେଲେ ଦେଖ, ପ୍ରଥମ ବାକ୍ୟ କଣ ଦେଖିଲେ? He goes to school. ଏଠି କେତେଟା ଭର୍ବ ଅଛି? କେବଳ ଦେଖ ଗୋଟିଏ verb, that is the goes. ବୁଝିପାରୁଛ? ଏଠି କେତେଟା ଭର୍ବ ଅଛି? କେବଳ ଗୋଟିଏ verb, that is the goes. ଦ୍ୱିତୀୟ ବାକ୍ୟରେ କଣ? He is going to school. ଏଠି କେତେଟା ଭର୍ବ ଅଛି? ଦିଟା। ଗୋଟେ ହେଲା ଇଜ୍, ଗୋଟେ ହେଲା ଗୋଇଂ। କ୍ଲିୟର ହେଇଗଲା? ଗୋଟେ ଇଜ୍, ଗୋଟେ ହେଲା ଗୋଇଂ। ଗୋଇଂଟା କଣ? ଗୋଇଂଟା ହଉଛି ଏଠି ମେନ୍ ଭର୍ବ। ଗୋଇଂଟା ହଉଛି ଏଠି ମେନ୍ ଭର୍ବ। ଆଉ ଇଜ୍ ଟା କଣ? ଇଜ୍ ଟା ହଉଛି ଏଠି helping verb. Helping verb, okay. Helping verb ର କାର୍ଯ୍ୟ କଣ? ହେଲ୍ପିଂ ଭର୍ବ ହଉଛି, ଦେଖ, ବାକ୍ୟକୁ ଟେନ୍ସ ତିଆରି କରିବାରେ ହେଲ୍ପିଂ ଭର୍ବ ମୁଖ୍ୟ ଭୂମିକା ରହିଥାଏ। ଆମେ ଯେତେବେଳେ ବିନା ହେଲ୍ପିଂ ଭର୍ବ ଆମେ ବାକ୍ୟକୁ ଟେନ୍ସ ତିଆରି କରିପାରିବାନି। ବିନା ହେଲ୍ପିଂ ଭର୍ବରେ ଆମର କେବଳ ଟେନ୍ସ ଆମେ ଦେଖିବା ସିମ୍ପଲ ଇନଡେଫିନାଇଟ ଫର୍ମୁଲାକୁ ହିଁ କେବଳ ବିନା ଭର୍ବ ଆମେ ଲେଖିଥାନ୍ତି, ବିନା ହେଲ୍ପିଂ ଭର୍ବ ଲେଖିଥାନ୍ତି। ଯେପରି ସିମ୍ପଲ ପ୍ରେଜେଣ୍ଟ ଯୋଉଟାକୁ ଆମେ କହୁଛନ୍ତି ବା ସିମ୍ପଲ ପାଷ୍ଟ କହୁଛନ୍ତି। I go to school, I went to school. ଏଠି ହେଲ୍ପିଂ ଭର୍ବ ନାହିଁ। କିନ୍ତୁ ଯେତେବେଳେ ଆମେ ବାକ୍ୟକୁ କଣ କରିଥାନ୍ତି ନା ଗୋଟେ କାର୍ଯ୍ୟ ଯୋଉ ଟେନ୍ସର ଯୋଉ ଅନ୍ୟାନ୍ୟ ଫର୍ମୁଲାକୁ ଯେତେବେଳେ ଆମେ ତିଆରି କରିବା ପାଇଁ ଚାହିଁଥାନ୍ତି ବା ଗୋଟେ କାମ ବିଷୟରେ ଯେତେବେଳେ ଆମେ କହିବା ପାଇଁ ଚାହୁଁଛନ୍ତି ଯେ କାର୍ଯ୍ୟଟା କେମିତି ହଉଛି, କେତେବେଳେ ହେଇଛି, କେତେବେଳେ ହେବ, ଏ ବିଷୟରେ ଯେତେବେଳେ ଆମେ କହିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆମେ ବାକ୍ୟରେ ହେଲ୍ପିଂ ଭର୍ବର ସାହାଯ୍ୟ ହିଁ ନେଇଥାନ୍ତି। ହେଲ୍ପିଂ ଭର୍ବ କଣ କରିଥାଏ? ଟେନ୍ସ ଫର୍ମକୁ ତିଆରି କରିବାରେ ସାହାଯ୍ୟ କରିଥାଏ। ଇଣ୍ଟରଗେଟିଭ ହଉ, ନେଗେଟିଭ ହଉ ବା ପାସିଭ ହଉ, ଏମାନଙ୍କୁ ତ ତିଆରି କରିବାରେ ହେଲ୍ପିଂ ଭର୍ବର ଭୂମିକା ରହିଛି, ଆମେ ଦେଖିବା। କିନ୍ତୁ ଏଠି ଆମେ ଦେଖୁଛନ୍ତି ଯେ ହେଲ୍ପିଂ ଭର୍ବ ରହିଛି। ଗୋଟେ ହେଲା ମେନ୍ ଭର୍ବ ହେଲା ଗୋଇଂ ଏଠି ହଉଛି, ଆଉ ଗୋଟେ ହଉଛି ହେଲ୍ପିଂ ଭର୍ବ ହଉଛି କଣ? ଇଜ୍। ତାପରେ ଦେଖ, ତୃତୀୟ ବାକ୍ୟରେ ଦେଖ, he has been going to school. ଏଠି ମୁଖ୍ୟ କ୍ରିୟା କିଏ ନା ଗୋଇଂ। ଏଟା ହେଲା ମେନ୍ ଭର୍ବ ଯାହା ବିଷୟରେ କୁହାଯାଉଛି। ହାଜ୍ କଣ ଆଉ ବିନ୍ କଣ? ଦେଖ, ହାଜ୍ ବି ଗୋଟେ ହେଲ୍ପିଂ ଭର୍ବ, ବିନ୍ ବି ଗୋଟେ ହେଲ୍ପିଂ ଭର୍ବ। ଏଠି ତିନିଟା ହେଲ୍ପିଂ ଭର୍ବ ବ୍ୟବହାର, ଦୁଇଟା ହେଲ୍ପିଂ ଭର୍ବ ବ୍ୟବହାର କରାଯାଇଛି। He has been going to school, ଯାହାକି ବାକ୍ୟକୁ ପରଫେକ୍ଟ ପ୍ରୋଗ୍ରେସିଭ କରିବାରେ ସାହାଯ୍ୟ କରୁଛି। ଏଠି ବାକ୍ୟକୁ ଇଏ ପ୍ରୋଗ୍ରେସିଭ କରିବାରେ ସାହାଯ୍ୟ କରୁଛି। କେବଳ ବି ଭର୍ବ ଲାଗିଲା, ବାକ୍ୟକୁ ପ୍ରୋଗ୍ରେସିଭ କରିଦେଲା। ଯେତେବେଳେ ହାଜ୍ ଆଉ ବିନ୍ ଲାଗିଲେ, ସେତେବେଳେ ବାକ୍ୟଟା ପରଫେକ୍ଟ ପ୍ରୋଗ୍ରେସିଭ ହେଇଗଲା। ଅର୍ଥାତ୍ କାର୍ଯ୍ୟଟି ଆମେ କରି ଆସୁଛନ୍ତି ବୋଲି ସୂଚାଉଛି। ତାହେଲେ ଆମେ ଅଲଗା ଅଲଗା ସିଚୁଏସନରେ ଆମେ ଟେନ୍ସକୁ ଯେତେବେଳେ ଆମେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆମକୁ ଅଲଗା ଅଲଗା ପ୍ରକାରର ହେଲ୍ପିଂ ଭର୍ବର ସାହାଯ୍ୟ ନେବାକୁ ପଡିଥାଏ, ଯାହା ଫଳରେ କି ଆମ ଥଟ୍କୁ ଆମେ କଣ କରିଥାନ୍ତି, ଆମେ ଟେନ୍ସ ୱାଇଜ ଏକ୍ସପ୍ରେସ କରିବାକୁ ଆମକୁ ସହଜ ହେଇଥାଏ। ତାହେଲେ ଯେତେବେଳେ ଆମେ ଏଠି ଭର୍ବ କଥା ଆଲୋଚନା କରୁଛନ୍ତି, ତାହେଲେ ଆମେ ପ୍ରଥମେ ଦେଖିଲେ ଯେ ଭର୍ବ କଣ, ଭର୍ବର ବିଭିନ୍ନ ପ୍ରକାର ଭେଦ ଅଛି। ଅଲଗା ଅଲଗା ସିଚୁଏସନକୁ ନେଇକି ଆମେ ଭର୍ବର ଅଲଗା ଅଲଗା ପ୍ରକାରର କଣ କରିଥାନ୍ତି ନା ତାର ପ୍ରକାର ଭେଦ କରିଥାନ୍ତି। ଯେପରି ଆମେ ପ୍ରଥମେ ଦେଖିଲେ ଯେ ଗୋଟେ ହଉଛି ହେଲ୍ପିଂ ଭର୍ବ, ଆଉ ଗୋଟେ ହଉଛି ମେନ୍ ଭର୍ବ। ବୁଝିପାରୁଛ? ଗୋଟେ ହେଲା ମେନ୍ ଭର୍ବ, ଆଉ ଗୋଟେ ହେଲା ହେଲ୍ପିଂ ଭର୍ବ। ଏଇ ଦୁଇ ଭାଗରେ ଆମେ ପ୍ରଥମେ ଭର୍ବକୁ କଣ କରୁଛନ୍ତି ନା ଦୁଇ ଭାଗରେ ବିଭକ୍ତ କରୁଛନ୍ତି। ଏଇ ଯୋଉ ମେନ୍ ଭର୍ବକୁ ଆମେ କଣ କହିଥାନ୍ତି? ଆମେ ଲେକ୍ସିକାଲ ଭର୍ବ ବି କହିଥାନ୍ତି। କଣ କହିଥାନ୍ତି? ଲେକ୍ସିକାଲ ଭର୍ବ ବି କହିଥାନ୍ତି। କଣ ପାଇଁ କହିଥାନ୍ତି ଆକୁ ଆମେ ଲେକ୍ସିକାଲ ଭର୍ବ? ଦେଖ ଠିକ ସେ, ହେଲ୍ପିଂ ଭର୍ବର କୌଣସି ଏକ ନିର୍ଦ୍ଦିଷ୍ଟ ଡିଫାଇନ ଅର୍ଥ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ନଥାଏ। ଆମେ ଡିକ୍ସନାରୀରେ ହେଲ୍ପିଂ ଭର୍ବର କୌଣସି ଅର୍ଥ ପାଇବା ନାହିଁ। ତେଣୁ ଆକୁ ଆମେ କଣ କହିପାରିବା ନାହିଁ? ଆକୁ ଆମେ ଯୋଉ ନନ୍ ଡିକ୍ସନାରୀ ୱାର୍ଡ ବି ମଧ୍ୟ କହିପାରିବା ଆମେ। ଅର୍ଥାତ୍ ଏଗୁଡ଼ିକ ଡିକ୍ସନାରୀ ଶବ୍ଦ ନୁହେଁ, ଏମାନଙ୍କର କୌଣସି ଡେଫିନାଇଟ ମିନିଂ ନାହିଁ। କିନ୍ତୁ ମେନ୍ ଭର୍ବ ଗୁଡ଼ିକର ଡେଫିନାଇଟ ଅର୍ଥ ରହିଥାଏ। ଯେମିତି ଆମେ ଦେଖ, ଗୋର ଅର୍ଥ ଯିବା, ପ୍ଲେର ଅର୍ଥ ଖେଳିବା। ପ୍ଲେର ଅର୍ଥ ଖେଳିବା। କୋଉଠି ପାଇବା ଆମେ ଆଗ ଶବ୍ଦ ଗୁଡ଼ିକୁ? ଆମେ ଏଗୁଡ଼ିକର ନିର୍ଦ୍ଦିଷ୍ଟ ଅର୍ଥ, ଗୋ ଅର୍ଥ ଯିବା, ପ୍ଲେର ଅର୍ଥ ତ ଖେଳିବା, ଅନ୍ୟ କିଛି ଅର୍ଥ ନଥାଏ। କିନ୍ତୁ ହେଲ୍ପିଂ ଭର୍ବ ଯଦି ଆମେ କହିବା, ଇଜ୍ ର ମାନେ କଣ? ଯଦି ଆମେ କହିବା ହାଭ ର ମାନେ କଣ? ଇଜ୍ ର ମାନେ ତୁମେ କହିବ ଅଟେ, ହାଭ ର ମାନେ ଅଛି। ନା, ଇଜ୍ ର ଅର୍ଥ ଅଟେ ନୁହେଁ। ଯଦି ଇଜ୍ ର ଅର୍ଥ ଅଟେ, ତାହେଲେ ଯେକୌଣସି ସ୍ଥାନରେ ବା ଯେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କରୁଛନ୍ତି, Ram is playing, ତାହେଲେ ସେଠି ଇଜ୍ ର ଅର୍ଥ ଅଟେ କି? ଯଦି କହିବା ଆମେ ହାଭ ର ଅର୍ଥ ଅଛି ବୋଲି କହିବା, ସେତେବେଳେ ମୁଁ କହିବି I have played football. ଏଠି ହାଭ ର ଅର୍ଥ ଅଛି କି? ନୁହେଁ। ତେଣୁକରି ଏଗୁଡ଼ିକ କଣ ହେଇଥାଏ? ଯେତେ ପ୍ରକାରର ଆମର ହେଲ୍ପିଂ ଭର୍ବ ରହିଥାଏ, ସବୁ ହେଲ୍ପିଂ ଭର୍ବ ଗୁଡ଼ିକ କଣ ଅଟନ୍ତି ନା ସେଗୁଡ଼ିକ ଡିକ୍ସନାରୀ ଶବ୍ଦ ନୁହେଁ, ସେଗୁଡ଼ିକର କୌଣସି ଡେଫିନାଇଟ ଅର୍ଥ ନଥାଏ। ତେଣୁ ଆମେ ଏହିପରି ଭାବରେ ଆମେ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ଏଭଳି ଭାବରେ ଦୁଇ ଭାଗରେ ବିଭକ୍ତ କରିଥାନ୍ତି। ତାପରେ ଯେତେବେଳେ ଆମେ ହେଲ୍ପିଂ ଭର୍ବ ଗୁଡ଼ିକର ପ୍ରକାର ଭେଦ ଦେଖିବା ନା, ହେଲ୍ପିଂ ଭର୍ବକୁ ବି ଆମେ ଦୁଇ ଭାଗରେ ବିଭକ୍ତ କରିଥାନ୍ତି। କଣ କଣ? ଗୋଟେ ପ୍ରାଇମେରୀ, ଆଉ ଗୋଟେ କଣ? ଆଉ ଗୋଟେ ହେଲା ମୋଡାଲ। କ୍ଲିୟର ହେଇଗଲା? ହେଲ୍ପିଂ ଭର୍ବକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିଥାନ୍ତି, ଗୋଟେ ପ୍ରାଇମେରୀ ହେଲ୍ପିଂ ଭର୍ବ ଆଉ ଗୋଟେ କଣ ନା ମୋଡାଲ ଭାବରେ ଦୁଇ ଭାଗରେ ବିଭକ୍ତ କରିଥାନ୍ତି। ପ୍ରାଇମେରୀ ହେଲ୍ପିଂ ଭର୍ବ ଗୁଡାକ ଆଉ ମୋଡାଲ୍ସ ଗୁଡାକ କୋଉଗୁଡାକ? ପ୍ରାଇମେରୀ କି ମଧ୍ୟ ଆମେ ତିନି ଭାଗରେ ବିଭକ୍ତ କରନ୍ତି। କଣ? ଗୋଟେ ବି ଭର୍ବ, ଗୋଟେ have verb, ଆଉ ଗୋଟେ ହଉଛି ଡୁ। ଓକେ, ମୋଡାଲ୍ସ ତ ଆମେ ଜାଣିଛନ୍ତି। ମୋଡାଲକୁ ଆମେ କେତେ ଭାଗରେ ବିଭକ୍ତ କରନ୍ତି? 13 ଭାଗରେ ବିଭକ୍ତ କରନ୍ତି। ବୁଝିପାରୁଛ? ଏବଂ ଏଗୁଡ଼ିକ ମୋଡାଲ କାହିଁକି କହିଥାନ୍ତି? କାରଣ ଏଗୁଡ଼ିକ ଆମର ମୁଡକୁ ଦର୍ଶେଇଥାନ୍ତି। ଆମର ମୁଡକୁ ସୂଚାଉଥିବା ଯୋଗୁଁ ଏଗୁଡ଼ିକ ମୋଡାଲ ବୋଲି କହିଥାନ୍ତି। କ୍ଲିୟର ହେଇଗଲା? ଏବଂ ଯେତେ ଗୁଡ଼ିଏ ଆମେ ପ୍ରାଇମେରୀ ଏଇ ଭର୍ବ, ହେଲ୍ପିଂ ଭର୍ବ ଗୁଡ଼ିକ ଦେଖିବା, ପ୍ରାଇମେରୀ ହେଲ୍ପିଂ ଭର୍ବ ବି ହଉ, have ହଉ, ଡୁ ହଉ, ଏଗୁଡ଼ିକ କଣ ନା ଏଗୁଡ଼ିକୁ ଆମେ ବାକ୍ୟରେ ମେନ୍ ଭର୍ବ ଭାବରେ ବ୍ୟବହାର କରିପାରିବା, ଯେତେବେଳେ କି ମୋଡାଲ୍ସ ଗୁଡ଼ିକୁ ଆମେ ବାକ୍ୟରେ ମେନ୍ ଭର୍ବ ଭାବରେ ବ୍ୟବହାର କରିପାରିବା ନାହିଁ। କ୍ଲିୟର ହେଇଗଲା? ତାହେଲେ ବି ଭର୍ବ ଯଦି ଦେଖିବା, ବି ଭର୍ବ ବି ତିନି ପ୍ରକାରର, ଗୋଟେ ଇଜ୍, ଗୋଟେ ଆମ୍, ଗୋଟେ ଆର୍। ସେମାନଙ୍କର ପାଷ୍ଟ ଟେନ୍ସ କଣ ନା କଣ ହବ ନା ୱାଜ ଆଉ ୱେୟାର। କ୍ଲିୟର ହେଇଗଲା? ବି ଭର୍ବ ଦେଖିବା, ଆମେ ଗୋଟେ ଗୋଟେ ଅଲଗା ଅଲଗା ଆଲୋଚନା କରିବା। ତାହେଲେ ପ୍ରାଇମେରୀ କଣ? ପ୍ରାଇମେରୀ ହଉଛି ବି, have ଆଉ ଡୁ। ମୋଡାଲ୍ସ କେତେ ପ୍ରକାରର? ମୋଡାଲ୍ସ ହଉଛି 13 ପ୍ରକାରର। Can, could, shall, should, will, would, may, might, must, ought to, dare, need, okay, ଆଉ ହଉଛି ୟୁଜ୍ ଟୁ ଆଉ ଅଟ୍ ଟୁ, ଏଗୁଡ଼ିକ ହଉଛନ୍ତି ମୋଡାଲ୍ସ ବାହାରି ବିଭକ୍ତ ହେଇଛି। ତାହେଲେ ଯଦି ପ୍ରାଇମେରୀ ହେଲ୍ପିଂ ଭର୍ବ ଆମେ ଦେଖିବା, ଯେ ପ୍ରାଇମେରୀ ହେଲ୍ପିଂ ଭର୍ବ ଦେଖିବା, ପ୍ରାଇମେରୀ ହେଲ୍ପିଂ ଭର୍ବକୁ ଆମେ ତିନି ପ୍ରକାରର ପ୍ରାଇମେରୀ ହେଲ୍ପିଂ ଭର୍ବ ପାଇବା, ଯେମିତି ବି, ଗୋଟେ have, ଗୋଟେ ହେଲା ଡୁ। ତାହେଲେ ଯଦି ପ୍ରେଜେଣ୍ଟ ଆମେ ଦେଖିବା, ପ୍ରେଜେଣ୍ଟ ଆଉ ପାଷ୍ଟ, ବି, is, is ର ପାଷ୍ଟ ଟେନ୍ସ କଣ? ୱାଜ। ଆମ୍ ତାର ପାଷ୍ଟ ଟେନ୍ସ କଣ? ୱାଜ। ଆର୍ ତାର ପାଷ୍ଟ ଟେନ୍ସ କଣ? ୱେୟାର। ଓକେ, ଏମାନଙ୍କର ପାଷ୍ଟ ପାର୍ଟିସିପଲ କଣ ହବ? ପାଷ୍ଟ ପାର୍ଟିସିପଲ ବା V3, V3 form କଣ ହବ? ସମସ୍ତଙ୍କର ବିନ୍ ହବ। କଣ ହବ? Been. Is, was, been, am, was, been ଏବଂ ଆର୍, ୱେୟାର, ବିନ୍। ଏବଂ ସେମାନଙ୍କର ପ୍ରୋଗ୍ରେସିଭ କଣ ହବ? ବିଙ୍ଗ। ଭି କୋଉ ଫର୍ମଟା? V4, V form ହବ being, BEING। Okay, is, was, been ଆଉ ବିଙ୍ଗ, ଏମାନଙ୍କର ଏଇଭଳି ଭାବରେ ଆମେ ସେଗୁଡ଼ିକର ବ୍ୟବହାର ଆମେ କରିଥାନ୍ତି ବା ଫର୍ମ ବ୍ୟବହାର କରିପାରିବା। ତାପରେ ଆସିଲା have verb. ଯଦି ଆମେ have verb ଦେଖିବା, have ଦେଖିବା, ହାଭ୍ କୁ ଆମେ ଦି ପ୍ରକାର ପାଇବା, ଗୋଟେ have ପାଇବା, ଗୋଟେ ହାଜ୍ ପାଇବା। ହାଜ୍ ଟାକୁ ଆମେ ସିଙ୍ଗୁଲାର କହିବା, ସିଙ୍ଗୁଲାର ଭର୍ବ। Have ଟାକୁ କଣ କହିବା? ପ୍ଲୁରାଲ ଭର୍ବ କହିବା। ଓକେ, have ହେଲା ପ୍ଲୁରାଲ ଭର୍ବ, ହାଜ୍ ହଉଛି ସିଙ୍ଗୁଲାର ଭର୍ବ। କ୍ଲିୟର ହେଇଗଲା? ତାହେଲେ ଆମେ ହେଲ୍ପିଂ ଭର୍ବ ଭାବରେ ଆମେ ଦେଖିବା, ଏଗୁଡ଼ିକ ଆମେ ଆଲୋଚନା କରିବା। ତାପରେ ଆମେ ଦେଖିବା ଯେ ଯେତେବେଳେ ଆମେ ଭର୍ବର ପ୍ରେଜେଣ୍ଟ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ ତିଆରି କରିଥାନ୍ତି, ପ୍ରେଜେଣ୍ଟ ଆଉ ପାଷ୍ଟ ତିଆରି କରିଥାନ୍ତି ଆଉ ପାଷ୍ଟ ପାର୍ଟିସିପଲ ତିଆରି କରିଥାନ୍ତି, ସେତେବେଳେ ତୁମେ ଦେଖିବ ଯେ କେତେ ଗୁଡ଼ିଏ ଭର୍ବରେ ଯେମିତି କଲ୍, କଲ୍ଡ, କଲ୍ଡ। ଓକେ, କିନ୍ତୁ ଆଉ ଗୋଟେ ଦେଖ, ଗୋ, ୱେଣ୍ଟ, ଗନ୍। ଏଠି ଆମେ କଣ ଦେଖିଲେ? ଯେତେବେଳେ ଆମେ ପାଷ୍ଟ ୟୁଜ କରୁଛନ୍ତି ବା ପାଷ୍ଟ ପାର୍ଟିସିପଲ ଫର୍ମ ତିଆରି କରୁଛନ୍ତି, ସେତେବେଳେ ଆମେ ସେଥିରେ ଇଡି ଯୋଗ କରୁଛନ୍ତି। କଣ ଯୋଗ କରୁଛନ୍ତି? ଦେଖ, ଏଠି ଇଡି ଯୋଗ କରାଯାଇଛି, ଏଠି ବି ଇଡି ଯୋଗ କରାଯାଇଛି। କିନ୍ତୁ ଏଠି ଗୋ, ୱେଣ୍ଟ, ଗନ୍ ହେଲା, କୌଣସି ଇଡି ଲାଗିଛି କି? ଲାଗି ନାହିଁ। ତେଣୁ ଯାହା ପାଖରେ ଇଡି ଲାଗିବ ଏବଂ ତାର ପାଷ୍ଟ ବା ପାଷ୍ଟ ପାର୍ଟିସିପଲ ତିଆରି କରିବ, ସେଗୁଡା ଆମେ ରେଗୁଲାର ଭର୍ବ କହିବା, ରେଗୁଲାର ଭର୍ବ। ଆଉ ଏଇ ଭର୍ବ ଗୁଡ଼ିକୁ କଣ କହିବା ଆମେ? ଇରେଗୁଲାର ଭର୍ବ। କ୍ଲିୟର ହେଇଗଲା? ତାହେଲେ ଇଏ ହଉଛି କଣ, ଯୋଉ ଯେତେବେଳେ ଆମେ ପ୍ରେଜେଣ୍ଟ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ ତିଆରି କରୁଛନ୍ତି, ଯଦି ଇଡି ଲଗାଉଛନ୍ତି, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ ଫର୍ମରେ ଇଡି ଆସୁଛି, ତାହେଲେ ସେଗୁଡାକ ଆମେ ରେଗୁଲାର ଭର୍ବ କହିବା। ଯଦି ଇଡି ଲାଗୁନାହିଁ, ତାହେଲେ ସେଗୁଡାକୁ ଇରେଗୁଲାର ଭର୍ବ ବୋଲି କହିବା। ତାହେଲେ ଇଏ ହଉଛି ଭର୍ବର ଆଉ ଗୋଟେ ପ୍ରକାର। ତାପରେ ଆମେ ଦେଖିବା, ଭର୍ବ ଆଉ ଦୁଇ ଭାଗରେ ବିଭକ୍ତ କରିପାରିବା। କଣ? ଭର୍ବକୁ ଆଉ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ହେଲା ଟ୍ରାନଜିଟିଭ ଭର୍ବ, ଟ୍ରାନଜିଟିଭ, ଆଉ ଗୋଟେ ହେଲା ଇନଟ୍ରାନଜିଟିଭ।
ଇନଟ୍ରାନଜିଟିଭ। ଅର୍ଥାତ୍ ଟ୍ରାନଜିଟିଭ ମାନେ ସକର୍ମକ, ସକର୍ମକ। ଇନଟ୍ରାନଜିଟିଭ ହେଲା ଅକର୍ମକ। ତାହେଲେ ଯଦି ଟ୍ରାନଜିଟିଭ ଭର୍ବ କଣ କହିବା? ଯଦି ଭର୍ବରେ ଆମେ କଣ ପାଇବା, ଯଦି ଅବଜେକ୍ଟ ଆସିଥିବ, ଯଦି ଅବଜେକ୍ଟ ବ୍ୟବହାର ହେଉଛି ତାହେଲେ ଟ୍ରାନଜିଟିଭ ଭର୍ବ, ଯଦି ଅବଜେକ୍ଟ ନାହିଁ ତାହେଲେ ଇନଟ୍ରାନଜିଟିଭ ଭର୍ବ। କ୍ଲିୟର ହେଇଗଲା? ଯେପରି ଭାବରେ ଧରି ନିଆଯାଉ, I play chess. ପ୍ଲେରେ କଣ ଲାଗୁଛି? ଅବଜେକ୍ଟ ଲାଗୁଛି। ସାଧାରଣତଃ ଦେଖ, ପ୍ଲେରେ ଆମେ ଅବଜେକ୍ଟ ହିଁ ୟୁଜ କରିଥାନ୍ତି। ବିନା ଅବଜେକ୍ଟରେ ବି ଆମେ I play କହିପାରିବା, ମୁଁ ଖେଳେ। ବର୍ତ୍ତମାନ ମୁଁ ଖେଳୁଛି, I am playing. ସେତେବେଳେ ଇଏ ଇଣ୍ଟ୍ରାନଜିଟିଭ ଭର୍ବ ଭାବରେ ବ୍ୟବହାର କରୁଛେ। କିନ୍ତୁ ପ୍ଲେ ଭଳି ଗୋଟେ ଭର୍ବ ଯୋଉଠି ଆମେ ସାଧାରଣତଃ ଅବଜେକ୍ଟ ବ୍ୟବହାର କରିଥାନ୍ତି। ହେଲା, What do I play? ନା, I play chess. ମୁଁ ଚେସ୍ ଖେଳେ। ତାହେଲେ ଏଠି ପ୍ଲେଟା କଣ ନା ଟ୍ରାନଜିଟିଭ। କାହିଁକି ଟ୍ରାନଜିଟିଭ? କାରଣ ଏଠି ଅବଜେକ୍ଟ ଅଛି। ଯଦି ଅବଜେକ୍ଟ ଅଛି ତାହେଲେ ଟ୍ରାନଜିଟିଭ, ଯଦି ଅବଜେକ୍ଟ ନାହିଁ ତାହେଲେ ଇଣ୍ଟ୍ରାନଜିଟିଭ। ଯେଭଳି ଭାବରେ He is laughing. ଦେଖ, He is laughing, ସେ ହସୁଛି। He is laughing, ସେ ହସୁଛି। ଏଟା କଣ? He is ଲାଫିଂଟା କଣ? ଲାଫିଂଟା କଣ? ଇଣ୍ଟ୍ରାନଜିଟିଭ। କ୍ଲିୟର ହେଇଗଲା? ଧରି ନିଆଯାଉ, I go to Cuttack. ମୁଁ କଟକ ଯାଏ, ମୁଁ କଟକ ଯାଏ। I go to Cuttack. Okay. He comes from Puri. He is running speedily. They are laughing. ଦେଖ, ଏଠି ଆମେ ଚାରିଟା ସେଣ୍ଟେନ୍ସ ଲେଖିଲେ, I go to Cuttack, he comes from Puri, he is running, they are laughing. ଯେତେ ଗୁଡ଼ିଏ ଆମେ ବାକ୍ୟ ଲେଖିଲେ, ଦେଖ, ପ୍ରତ୍ୟେକ ବାକ୍ୟରେ କୌଣସି ଜାଗାରେ ଅବଜେକ୍ଟ ନାହିଁ। ଆମେ କେମିତି ଜାଣିବା ଏଠି ଅବଜେକ୍ଟ ଅଛି ନା ନାହିଁ? ନା, ଆମେ ଦୁଇଟି କ୍ୱେଶ୍ଚନ କରିବା। କଣ କଣ କ୍ୱେଶ୍ଚନ କରିବା ଆମେ ଜାଣିଛନ୍ତି ନା? କ୍ୱେଶ୍ଚନ ହେଲା ହ୍ୱାଟ, ଆଉ କ୍ୱେଶ୍ଚନ ହେଲା ହୁମ୍। What ଆଉ ହୁମ୍ ରେ ଯାହା ଉତ୍ତର ଆସିବ ସେ ହଉଛି ଅବଜେକ୍ଟ। ଦେଖ, ମୁଁ କଟକ ଯାଏ, କଣ ଯାଏ? ଉତ୍ତର ଆସୁଛି? ଆସୁନି। He comes from Puri, ସେ ପୁରୀରୁ ଆସେ, କଣ ଆସେ? ଉତ୍ତର ଆସୁଛି? ଆସେ ନାହିଁ। He is running speedily, ସେ କଣ ଦୌଡୁଛି? ଉତ୍ତର ଆସୁଛି କି? ଆସୁନାହିଁ। They are laughing, ସେମାନେ କଣ ହସୁଛନ୍ତି? ଉତ୍ତର ଆସୁଛି? କଣ ହସୁଛନ୍ତି ଗୋଟେ କଣ? ସେମିତି କିଛି ଉତ୍ତର ଆସୁନାହିଁ। ତାହେଲେ କଣ ବା କାହାକୁ ହସୁଛନ୍ତି, କାହାକୁ ଦୌଡୁଛନ୍ତି, କାହାକୁ ଆସୁଛନ୍ତି, କାହାକୁ ଯାଉଛନ୍ତି, ଏସବୁ ପ୍ରଶ୍ନର ଉତ୍ତର ଏଠି ନାହିଁ। ତେଣୁ ଏଗୁଡ଼ିକରେ କୌଣସି ଅବଜେକ୍ଟ ନାହିଁ। ତାହେଲେ ସାଧାରଣତଃ ତୁମେ ଦେଖ, ଗୋ, କମ୍, ରନ୍, ଲାଫ ଏଭଳି ସବୁ ଭର୍ବ ଗୁଡ଼ିକ ସର୍ବଦା ଇଣ୍ଟ୍ରାନଜିଟିଭ ଭର୍ବ ଭାବରେ ବ୍ୟବହାର ହେଇଥାନ୍ତି। ତେଣୁ ଏସବୁ ଭର୍ବ କଣ? ଇଣ୍ଟ୍ରାନଜିଟିଭ ଭର୍ବ। ଯଦି ଅବଜେକ୍ଟ ଅଛି ତ ଟ୍ରାନଜିଟିଭ, ଯଦି ଅବଜେକ୍ଟ ନାହିଁ ତ ଇଣ୍ଟ୍ରାନଜିଟିଭ। Got it? ତାପରେ ଆମେ ଯିବା ଭର୍ବ ଅନ୍ୟ ଦୁଇଟି ପ୍ରକାର ଭେଦ, that is finite verb ଏବଂ ନନ୍ ଫାଇନାଇଟ ଭର୍ବ। ଭର୍ବ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିବା, ଫାଇନାଇଟ ଆଉ ନନ୍ ଫାଇନାଇଟ। ନନ୍ ଫିନାଇଟ, ଓକେ। ଗୋଟେ ଫିନାଇଟ ଭର୍ବ, ଗୋଟେ ହେଲା ନନ୍ ଫିନାଇଟ ଭର୍ବ। ଫିନାଇଟ ଭର୍ବ ଅର୍ଥ କଣ ନା ପ୍ଲସ୍ ଟେନ୍ସ। ଯୋଉ ଭର୍ବର ଟେନ୍ସ ଥାଏ ବା the verb that does the agreement with the subject, ଯିଏ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିଥାଏ, ଅର୍ଥାତ୍ ସବଜେକ୍ଟର ପୁରୁଷ ବଚନ ବଦଳିଲେ ଯାହାର ଫର୍ମ ବି ବଦଳିଯାଏ, ତାକୁ ଆମେ ଫିନାଇଟ କହିବା। ଅର୍ଥାତ୍ ଯିଏ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିଥାଏ ଏବଂ ଯାହା ପାଖରେ ଟେନ୍ସ ଥାଏ। ଆଉ ନନ୍ ଫିନାଇଟ କୋଉଟା? ଯିଏ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରେ ନାହିଁ କିମ୍ବା ଯାହାର ଟେନ୍ସ ଫର୍ମ ହିଁ ନଥାଏ। ତାହେଲେ ଦେଖ, ଗୋଟେ ଉଦାହରଣ ସ୍ୱରୂପ ଆମେ ବୁଝିବା। ଧରି ନିଆଯାଉ ମୁଁ କହିବି he is playing chess. ଦ୍ୱିତୀୟ ବାକ୍ୟ ହେଲା he was playing chess. ପ୍ରଥମ ବାକ୍ୟ he is playing chess, ଦ୍ୱିତୀୟ ବାକ୍ୟ he was playing chess. ଯଦି ଆମେ ଦୁଇଟାଙ୍କ ବାକ୍ୟର ଟାଇମ ଚିନ୍ତା କରିବା ଯେ he is playing chess କେଉଁ ଟାଇମରେ ଅଛି ଆଉ he was playing chess କେଉଁ ଟାଇମରେ ଅଛି, ତାହେଲେ ଆନ୍ସର କଣ ଆସିବ? He is playing chess ନା ପ୍ରେଜେଣ୍ଟ ଟାଇମ, ଆମେ ଜାଣିପାରୁଛନ୍ତି present. He was playing chess, that is the past. ଟିକେ ଲକ୍ଷ୍ୟ କରିବା, ବୋଥ ସେଣ୍ଟେନ୍ସରେ ସବଜେକ୍ଟ ସେମ୍, ହି ଏଠି ଅଛି, ଏଠି ବି ହି ଅଛି, ଏଠି ପ୍ଲେଇଂ ଅଛି, ଏଠି ବି ପ୍ଲେଇଂ ଅଛି, ଏଠି ବି ଚେସ୍ ଅଛି, ଏଠି ବି ଚେସ୍ ଅଛି, ଏଠି ବି ଉଭୟରେ ସମାନ ଅଛି। ଯେତେବେଳେ ଏଇ ଶବ୍ଦ ଗୁଡ଼ିକ ସବୁ ସମାନ, subject same, main verb same, object same, ସବୁ ସେମ୍। ଏଠି ପ୍ଲେଇଂ ବି ଗୋଟେ ଭର୍ବ ନା ନାହିଁ? ଇଏ ବି ପ୍ଲେଇଂ, ବୋଥ ଆର୍ ପ୍ଲେଇଂ। ତାହେଲେ ଆମକୁ କିଏ ସାହାଯ୍ୟ କରୁଛି ଯେ ଏଇଟା ପ୍ରେଜେଣ୍ଟ ଟାଇମ ଆଉ ଏଟା ପାଷ୍ଟ ଟାଇମ ସୂଚେଇବା ପାଇଁ? ନା ଇଜ୍ ଆଉ ୱାଜ୍। ପ୍ଲେଇଂ କେବେ ସାହାଯ୍ୟ କରୁନି। ଆମେ ଯଦି ଇଜ୍ ୱାଜ୍ କୁ ଲିଭେଇ ଦେବା, ଖାଲି କହିବା ହି ପ୍ଲେଇଂ ଚେସ୍, ତାହେଲେ କେବେ ବି ଆମେ କହିପାରିବାନି ଯେ କୋଉ ବାକ୍ୟଟା କୋଉ ଟାଇମକୁ ଇଣ୍ଡିକେଟ କରୁଛି। ତାହେଲେ ଯେତେବେଳେ is ଲଗାଉଛନ୍ତି, ଇଏ ପ୍ରେଜେଣ୍ଟ ଟାଇମକୁ ସୂଚେଇଲା ବେଳେ, ଯେତେବେଳେ ଆମେ ୱାଜ ଲଗାଉଛନ୍ତି, ଇଏ ପାଷ୍ଟ ଟାଇମକୁ ସୂଚାଉଛି। ତା ସହିତ ଯଦି ମୁଁ ହି ବଦଳରେ ଆଇ ଲେଖିବି, ତା ଇଜଟା କଣ ହେଇଯିବ? ଅଟୋମେଟିକାଲି ଆମ୍ ହେଇଯିବ। ଦେଖ, ବୁଝିପାରୁଛ? ଯଦି ହି ଜାଗାରେ ମୁଁ ଆଇ ଲେଖିଲି, ଇଜଟା କଣ ହେଇଯିବ? ଆମ୍ ହେଇଯିବ। ତାହେଲେ ଦେଖ, ଭର୍ବ ପ୍ରଥମ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରୁଛି। ସେକେଣ୍ଡ ପଏଣ୍ଟ ହେଉଛି ପ୍ରେଜେଣ୍ଟ ଟାଇମକୁ ସୂଚାଉଛି, ଅର୍ଥାତ ଟେନ୍ସ ଧାରଣ କରୁଛି। ତେଣୁ ୟାକୁ ଆମେ ଫାଇନାଇଟ ଭର୍ବ କହିବା। ନନ୍ ଫାଇନାଇଟ ଭର୍ବ କହିବେ ନା ପ୍ଲେଇଂ। ପ୍ଲେଇଂ ଗୋଟେ ନନ୍ ଫାଇନାଇଟ ଭର୍ବ। ଦେଖ, ଏଠି ଆଇଏନଜି ଫର୍ମ ଅଛି, ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ। ଏଥିରେ କୌଣସି ଟେନ୍ସ ହିଁ ନାହିଁ। ଆମେ କହିପାରିବା ନାହିଁ ଯେ ଏଟା କୋଉ ଟେନ୍ସ ରହିଛି। ଯେକୌଣସି ସବଜେକ୍ଟ ପାଖରେ ହିଁ ପ୍ଲେଇଂ ୟୁଜ କରାଯିବ। ତେଣୁ ଇଏ ହଉଛି ନନ୍ ଫାଇନାଇଟ ଭର୍ବ। କ୍ଲିୟର ହେଇଗଲା? ତାହେଲେ ଆମେ ଭର୍ବର ବିଭିନ୍ନ ପ୍ରକାର ଭର୍ବ ବିଷୟରେ ଆମେ ଆଲୋଚନା କଲେ। ତାପରେ ଆମେ ଆସିବା, ତାପରେ ଅବଜେକ୍ଟ ବିଷୟରେ ଆଲୋଚନା କରିବା ଟିକେ। ଓକେ, ତାହେଲେ ଆମେ ଆଜି ଅବଜେକ୍ଟ ବିଷୟରେ ଆଲୋଚନା କରିବା। ତାପରେ ଅବଜେକ୍ଟ କଣ? ଅବଜେକ୍ଟ ହଉଛି କର୍ମ। ବୁଝିପାରୁଛ? ଅବଜେକ୍ଟ କଣ? What is object? Object ହଉଛି କର୍ମ। ତାହେଲେ ଦେଖ, ଅବଜେକ୍ଟ କାହାକୁ କହନ୍ତି? ଯେତେବେଳେ ଯିଏ ଭର୍ବର ଯୋଉ ଆକ୍ସନ, ଯେତେବେଳେ ଭର୍ବଟା ଗୋଟେ ଆକ୍ସନ ଭର୍ବ ହେଇଥିବ, ତାକୁ ଯିଏ ରିସିଭ କରେ ଆକ୍ସନ, ଯିଏ that a word that receive the action of a verb, ଯିଏ ଭର୍ବର ଆକ୍ସନକୁ ରିସିଭ କରେ, ତାକୁ ଆମେ ଅବଜେକ୍ଟ କହିବା। କାହାକୁ ରିସିଭ କରୁଛି? ଆକ୍ସନକୁ ଯିଏ ରିସିଭ କରୁଛି, ସେ ଅବଜେକ୍ଟ। ଯେପରି ଧରି ନିଆଯାଉ, he read a book. Okay, he read a book. ସେ ପଢିଲା। କଣ ପଢିଲା? ତା ପଢିବା ଆକ୍ସନଟା କିଏ ରିସିଭ କରୁଛି ନା ବୁକ୍ ରିସିଭ କରୁଛି। ଏଠି ଆକ୍ସନ କଣ? ଏଠି ଆକ୍ସନ ୱାର୍ଡ କୋଉଟା? ରେଡ୍। ଓକେ, ଏଠି ଆକ୍ସନ ୱାର୍ଡ ହଉଛି ରେଡ୍। ଏବଂ ଯୋଉ ପଢିଲା, ତାକୁ କିଏ ରିସିଭ କରୁଛି ନା ଏ ବୁକ୍ ରିସିଭ କରୁଛି। ତେଣୁ ଏ ବୁକ୍ ହଉଛି ଏଠି କଣ? ଅବଜେକ୍ଟ ବା କର୍ମ। କ୍ଲିୟର ହେଇଗଲା? ଏଠି ଏ ବୁକ୍ କଣ ଅଛି? ଅବଜେକ୍ଟ। କାହାକୁ ସେ ରିସିଭ କରୁଛି ନା ଯୋଉ ରେଡ୍ କୁ ରିସିଭ କରୁଛି ବା ଆକ୍ସନକୁ, ରେଡ୍ ର ଆକ୍ସନକୁ ସେ ରିସିଭ କରୁଛି। ଆଉ ଆମେ କଣ କହିପାରିବା? ଧରି ନିଆଯାଉ Ram plays football. ଏଠି ପ୍ଲେଜ ହଉଛି କ୍ରିୟା। ସେ ଆକ୍ସନକୁ କିଏ ରିସିଭ କରୁଛି ନା ଫୁଟବଲ ରିସିଭ କରୁଛି। ତାହେଲେ ଫୁଟବଲ ଏଠି କଣ? ଅବଜେକ୍ଟ। ଭର୍ବର ଆଉ ଦୁଇଟି ପ୍ରକାର ଭେଦ ଆମେ ଦେଖିବା। କଣ? ଗୋଟେ ହେଲା ଆକ୍ସନ, ଗୋଟେ ଆକ୍ସନ ଭର୍ବ, ଗୋଟେ ହେଲା ନନ୍ ଆକ୍ସନ ଭର୍ବ। ଗୋଟେ ହେଲା ଆକ୍ସନ ଭର୍ବ, ଗୋଟେ ହେଲା ନନ୍ ଆକ୍ସନ ଭର୍ବ। କ୍ଲିୟର ହେଇଗଲା? ଆକ୍ସନ ଭର୍ବ ମାନେ ଯେତେବେଳେ ଆମେ କିଛି କରୁଛନ୍ତି, ହାତ ଗୋଡ ବା ଆମ ଶାରୀରିକ ବିଭିନ୍ନ ପ୍ରକାରର ଅଙ୍ଗଭଙ୍ଗୀ ଦ୍ୱାରା ଆମେ ଯୋଉ କାର୍ଯ୍ୟ କରିଥାନ୍ତି, ଲେଖିବା, ଖାଇବା, ପିନ୍ଧିବା, ଡେଇଁବା, ନାଚିବା, ହସିବା, ଖେଳିବା, ଏସବୁ ଆକ୍ସନ ୱାର୍ଡ। ସେଥିରେ ଆମେ ଆମ ଶାରୀରିକ ବିଭିନ୍ନ ପ୍ରକାରର ଅଙ୍ଗର ବ୍ୟବହାର କରିଛନ୍ତି। କିନ୍ତୁ ଯୋଉ ଭର୍ବ ଗୁଡ଼ିକୁ ଆମେ ଶାରୀରିକ ଆମେ ଭାବରେ କରିନଥାନ୍ତି, ମାନସିକ ଭାବରେ କରିଥାନ୍ତି, ସେଗୁଡ଼ିକୁ ଆମେ କଣ କହନ୍ତି? ସେଗୁଡ଼ିକ ଅବସ୍ଥାକୁ ସୂଚେଇଥାଏ। ସେଗୁଡ଼ିକୁ ଆମେ ନନ୍ ଆକ୍ସନ ୱାର୍ଡ ବୋଲି କୁହନ୍ତି। ଓକେ, ଗଟ୍ ଇଟ୍? ଏଗୁଡ଼ିକୁ ଆମେ କଣ କହନ୍ତି? ନନ୍ ଆକ୍ସନ ଭର୍ବ ବା ଷ୍ଟେଟିଭ ଭର୍ବ। ଏଗୁଡ଼ିକୁ କଣ କହନ୍ତି? ଷ୍ଟେଟିଭ ଭର୍ବ। ଷ୍ଟେଟିଭ ଭର୍ବ। କାହିଁକି ଏଗୁଡ଼ିକ ଷ୍ଟେଟିଭ ଭର୍ବ କୁହାଯାଇଥାଏ? କାରଣ ଏଗୁଡ଼ିକ କଣ ସୂଚେଇଥାଏ? ଏଗୁଡ଼ିକ ନନ୍ ଆକ୍ସନ ୱାର୍ଡ, ଅର୍ଥାତ ଏମାନେ କାହାର କୌଣସି ଆକ୍ସନକୁ ସୂଚେଇ ନଥାନ୍ତି। ଏଗୁଡ଼ିକ ନନ୍ ଆକ୍ସନ ଅଟେ। ସେଗୁଡ଼ିକୁ ଆମେ ସେଥିପାଇଁ ଷ୍ଟେଟିଭ ଭର୍ବ ବୋଲି କହିଥାନ୍ତି। ଯେପରି ଭାବରେ ଥିଙ୍କ, ଚିନ୍ତା କରିବା, ଯେପରି ଭାବରେ ହେଟ୍, ଘୃଣା କରିବା, ଯେପରି ଭାବରେ ଲଭ୍, ଯେପରି ଭାବରେ ଅଣ୍ଡରଷ୍ଟାଣ୍ଡ, ଯେପରି ଭାବରେ ଫିଲ୍, ଏଗୁଡ଼ିକ ସବୁ କଣ ଅଟେ? This all are stative verb. ଏଗୁଡ଼ିକ ଗୋଟେ ଅବସ୍ଥା ସୂଚେଇଥାଏ। ସବୁ ବି ଭର୍ବ ଗୁଡାକ ମଧ୍ୟ ଯେତେ ଗୁଡ଼ିଏ ସବୁ is, am, are, was, were, all are stative verb, ଅବସ୍ଥାକୁ ସୂଚେଇଥାଏ। Ram is boy, Ram ଅବସ୍ଥାକୁ ସୂଚେଇ। ଏଠି ଆମେ ଦେଖିବା, ଏଗୁଡ଼ିକ ସବୁ ଷ୍ଟେଟିଭ ଭର୍ବ ଅଟନ୍ତି। ଆକ୍ସନ ଭର୍ବ ଗୁଡାକ ଯେମିତି ଖେଳିବା, ପ୍ଲେ, ଡ୍ୟାନ୍ସ, ଏଗୁଡା ସବୁ ଆକ୍ସନ ଭର୍ବ ଏବଂ ଏଗୁଡାକ ନନ୍ ଆକ୍ସନ ଭର୍ବ ବା ଷ୍ଟେଟିଭ ଭର୍ବ। ଏବଂ ଏଇ ଆକ୍ସନ ଭର୍ବ ଆଉ ନନ୍ ଆକ୍ସନ ଭିତରେ ଆଉ ଗୋଟେ ଡିଫରେନ୍ସେସ୍ ପିଲେ ଯେ ଆକ୍ସନ ଭର୍ବ ଗୁଡାକ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିପାରିବା। ଆମେ କହିପାରିବା ଯେ Papu is swimming. Okay, SWIMMING, swimming in the river, in the river. କିନ୍ତୁ ଆମେ କେବେ କହିପାରିବା I am loving, I am understanding, I am feeling, I am thinking? ହେଇପାରିବ ନାହିଁ। I am believing ହବ ନାହିଁ, କାରଣ ଏଗୁଡ଼ିକ ସବୁ ମେଣ୍ଟାଲ ଷ୍ଟ୍ରେସ୍, ମେଣ୍ଟାଲ ଆକ୍ସନ, ଅର୍ଥାৎ ଆମ ମାନସିକ କ୍ଷେତ୍ରରେ ବା ମାନସିକ ଦ୍ୱାରା ବା ମନ ଦ୍ୱାରା ହିଁ ଆମେ ସମସ୍ତ ଶବ୍ଦ ଗୁଡ଼ିକ କରିଥାନ୍ତି। ତେଣୁ ଏଗୁଡ଼ିକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ ବ୍ୟବହାର କରିପାରିବା ନାହିଁ। ତେଣୁ ଇଏ ହେଉଛି ଭର୍ବର ଆଉ ଦୁଇଟି ପ୍ରକାର ଭେଦ। ଗୋଟେ ହେଉଛି ଆମର ଆକ୍ସନ, ଗୋଟେ ହେଲା ନନ୍ ଆକ୍ସନ। କ୍ଲିୟର ହେଇଗଲା? ଆଚ୍ଛା, ତାପରେ ଆମେ ଯିବା ଅବଜେକ୍ଟ। ଚାଲ, ଆମେ ଆଜି ଅବଜେକ୍ଟ ବିଷୟରେ ଆଲୋଚନା କରିବା। ଅବଜେକ୍ଟ କଣ? ଅବଜେକ୍ଟ ହେଉଛି କର୍ମ। ଅବଜେକ୍ଟ ହେଉଛି କର୍ମ। ଓକେ, କଣ କର୍ମ ନା ଏ ୱାର୍ଡ କଣ କରିଥାଏ? That receives, କଣ ରିସିଭ କରେ? The action କାହାର? Of a verb. ଯିଏ ଭର୍ବର ଆକ୍ସନକୁ ରିସିଭ କରେ, ତାକୁ ଆମେ କର୍ମ କହିବା। ଯିଏ ଭର୍ବର ଆକ୍ସନକୁ ରିସିଭ କରିବ। ଯଦି ଆମେ କହିବା ଯେ Ram hit the ball, hit the ball, କାହାକୁ? ରାମ ଯୋଉ ହିଟ୍ କଲା, ତାର ଯୋଉ ଆକ୍ସନ କଲା, ତାକୁ କିଏ ରିସିଭ କଲା? ବଲ୍ ରିସିଭ କଲା। Mother cooked food. My mother cooked food. Okay, ମା କଣ ରାନ୍ଧିଲେ? ଯୋଉ ରାନ୍ଧିବା କାର୍ଯ୍ୟଟି, ଯୋଉ ଆକ୍ସନଟି କଲେ, ତାକୁ କିଏ ରିସିଭ କରୁଛି? କଣ ରାନ୍ଧି? ଫୁଡ ନା? ତେଣୁ ସେ ରିସିଭ କିଏ କରୁଛି? ଫୁଡ। ତେଣୁ ଫୁଡ ହଉଛି ଏଠି କଣ? ଅବଜେକ୍ଟ। କିନ୍ତୁ ଆମେ ଅବଜେକ୍ଟକୁ ଜାଣିବା ପାଇଁ ମଧ୍ୟ ଆଉ ଦୁଇଟି ପ୍ରକ୍ରିୟା ଆମେ ଜାଣିଛନ୍ତି, ଯୋଉଥିରେ ଆମେ ଅବଜେକ୍ଟକୁ ଜାଣିପାରିବା ବାକ୍ୟରେ। କଣ ନା ଆମେ ଦୁଇଟି ଶବ୍ଦ, ଆମେ ଦୁଇଟି କ୍ୱେଶ୍ଚନ କରିବା। ଫାର୍ଷ୍ଟ କ୍ୱେଶ୍ଚନ କଣ ନା what question କରିବା। ଦ୍ୱିତୀୟ କ୍ୱେଶ୍ଚନ କଣ? ହୁମ୍ କ୍ୱେଶ୍ଚନ କରିବା। କଣ ଆଉ କାହାକୁ। Okay, Ram plays football. Ram plays football. Ram football ଖେଳେ। ଏଇ କ୍ରିୟାରେ କ୍ୱେଶ୍ଚନ କରିବା, ଭର୍ବ ସବୁବେଳେ କ୍ୱେଶ୍ଚନ କରିବା। କଣ ଖେଳେ? What does Ram play? What ଉତ୍ତର କଣ ଆସିବ? ଫୁଟବଲ। ଫୁଟବଲ ଖେଳେ। କ୍ଲିୟର ହେଇଗଲା? What question କଲେ କଣ ଉତ୍ତର ଆସୁଛି? ଫୁଟବଲ ଆସୁଛି ନା? ତେଣୁ ଫୁଟବଲ ହେଲା ଏଠି object. Okay, he likes me. He likes me. ସେ ମତେ ପସନ୍ଦ କରେ। କାହାକୁ ପସନ୍ଦ କରେ? ହୁମ୍ କ୍ୱେଶ୍ଚନ କଲେ କଣ ଉତ୍ତର ଆସୁଛି? Whom does he like? ନା ମି। ହୁମ୍ କ୍ୱେଶ୍ଚନ କଲେ କଣ ଆସୁଛି ଉତ୍ତର? ମି ଆସୁଛି। ତାହେଲେ ମି ହେଉଛି ଅବଜେକ୍ଟ। ଏଠି what question କଲେ ବି ଆସୁଛି ଉତ୍ତର ଫୁଟବଲ ଆସୁଛି ଅବଜେକ୍ଟ। ହୁମ୍ କ୍ୱେଶ୍ଚନ କଲେ ବି ଆସୁଛି ଉତ୍ତର ଏଠି, that is the object. ଦେଖ, ଯେତେବେଳେ ଆମେ what question କରିଥାନ୍ତି, ଯୋଉ କ୍ୱେଶ୍ଚନ ଯୋଉ ଆନ୍ସର ଆସିଥାଏ, ଦେଖିବା, ଯୋଉ what question କଲେ ଯୋଉ ଆନ୍ସର ଆସିଥାଏ, ଗୋଟେ ଥିଙ୍ଗସକୁ ବୁଝେଇଥାଏ, ଯେତେ ଗୁଡ଼ିଏ ବସ୍ତୁକୁ ବୁଝେଇଥାଏ। କିନ୍ତୁ ହୁମ୍ କ୍ୱେଶ୍ଚନ କଲେ ଯୋଉ ଆନ୍ସର ଆସିଥାଏ, ସାଧାରଣତଃ ସିଏ ପର୍ସନକୁ ବୁଝେଇଥାଏ, ବ୍ୟକ୍ତିକୁ ବୁଝେଇଥାଏ। ତେଣୁ ହୁମ୍ କୁ କ୍ୱେଶ୍ଚନ କଲେ ପର୍ସନକୁ ବୁଝେଇବ, what କୁ କ୍ୱେଶ୍ଚନ କଲେ ଥିଙ୍ଗସ ବୁଝେଇବ। ଗୋଟେ ବାକ୍ୟରେ ଯଦି ଗୋଟେ ଅବଜେକ୍ଟ ଥିବ, ମନେ ରଖିଥ, ସେ what question କଲେ ଉତ୍ତର ଆସୁ ବା ହୁମ୍ କ୍ୱେଶ୍ଚନ କଲେ ଉତ୍ତର ଆସୁ, it does not matter, that is the direct object. That is the direct object. Direct object. ଯଦି ଗୋଟେ ଅବଜେକ୍ଟ ଅଛି, if there is only object, ଯଦି ଗୋଟିଏ ଅବଜେକ୍ଟ ଅଛି, ଗୋଟିଏ ଅବଜେକ୍ଟ ଅଛି, ବାକ୍ୟରେ ଯଦି ଗୋଟିଏ ଅବଜେକ୍ଟ ଅଛି, ତାହା that question କର ବା ହୁମ୍ କ୍ୱେଶ୍ଚନ କର, ନା what question କର ବା ହୁମ୍ କ୍ୱେଶ୍ଚନ କର, ଯାହା କଲେ ବି ଯୋଉଟା ଆନ୍ସର ଆସିବ, that is the direct object. କିନ୍ତୁ ଯଦି ବାକ୍ୟରେ ଦିଟା ଅବଜେକ୍ଟ ଅଛି, ଯଦି ଡବଲ ଅବଜେକ୍ଟ ଅଛି ସେଣ୍ଟେନ୍ସ, ଦେଖ, ଯଦି ଆମେ ଏଭଳି ଗୋଟେ ବାକ୍ୟ ଲେଖିବା ଯେଉଁଥିରେ ଦୁଇଟି ଅବଜେକ୍ଟ ଥିବ, My mother gave me a pen. Okay, my mother gave me a pen. ଏଠି ଭର୍ବ କିଏ? ସବଜେକ୍ଟ କିଏ? ମାଇ ମଦର। ମେନ୍ ଭର୍ବ ହେଲା ଏଠି ଗେଭ୍।
ଗେଭ୍ ହିଁ କ୍ୱେଶ୍ଚନ କରିବା। କଣ କ୍ୱେଶ୍ଚନ କରିବା? What question କରିବା ଆଉ ହୁମ୍ କ୍ୱେଶ୍ଚନ କରିବା। What did my mother କଣ give? What did my mother give to me? ପ୍ରଥମ କ୍ୱେଶ୍ଚନ ହେଇପାରିବ। Whom did my mother give a pen? ଦ୍ୱିତୀୟ କ୍ୱେଶ୍ଚନ ହେଇପାରିବ। ମି କଣ ଦେଲେ ଆଉ କାହାକୁ ଦେଲେ? ଦେଲେ ମା, ମା ଦେଲେ, କଣ ଦେଲେ ଆଉ କାହାକୁ ଦେଲେ? କଣ କ୍ୱେଶ୍ଚନ କଲେ କଣ ଉତ୍ତର ଆସୁଛି? What did, what question କଲେ ଆସିବ ଉତ୍ତର ଆସିଛି ଏଠି ପେନ୍, ଏ ପେନ୍। ଦେଖ, ପେନ୍ଟା ଗୋଟେ ଥିଙ୍ଗସ୍ କୁ ବୁଝାଉଛି। ହୁମ୍ କ୍ୱେଶ୍ଚନ କଲେ କଣ ଉତ୍ତର ଆସୁଛି? ମି, ମତେ। ମି କାହାକୁ ବୁଝାଉଛି? ପର୍ସନକୁ ବୁଝାଉଛି। Got it? ତାହେଲେ ଏଠି ଏ ପେନ୍ ଗୋଟେ ଅବଜେକ୍ଟ, ମି ବି ଗୋଟେ ଅବଜେକ୍ଟ, ଇଏ ବି ଗୋଟେ ଅବଜେକ୍ଟ, ଇଏ ବି ଗୋଟେ ଅବଜେକ୍ଟ, ଦୁଇଟା ଅବଜେକ୍ଟ ଅଛି। ଯଦି ବାକ୍ୟରେ ଦୁଇଟା ଅବଜେକ୍ଟ ଅଛି, ସେଥିରୁ ଗୋଟିଏ ଡାଇରେକ୍ଟ ଅବଜେକ୍ଟ ହବ ଆଉ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ହବ। ଡାଇରେକ୍ଟ ଅବଜେକ୍ଟ କିଏ ହବ ନା, ଡାଇରେକ୍ଟ ଅବଜେକ୍ଟ ସବୁବେଳେ ବସ୍ତୁ ହବ। ଇଏ ହେଲା ଡାଇରେକ୍ଟ ଅବଜେକ୍ଟ। ଇନଡାଇରେକ୍ଟ ଅବଜେକ୍ଟ କିଏ ହବ ନା, ବ୍ୟକ୍ତି ହବ। କ୍ଲିୟର? ତାହେଲେ ପ୍ରଥମେ ଇନଡାଇରେକ୍ଟ ଅବଜେକ୍ଟ ଆସିବ, ତାପରେ ଡାଇରେକ୍ଟ ଅବଜେକ୍ଟ ଆସିବ। ତାହେଲେ ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ କଣ ଅଛି ଦେଖ। ସେଣ୍ଟେନ୍ସ ଷ୍ଟ୍ରକ୍ଚର ହଉଛି ଆଗେ ସବଜେକ୍ଟ ରହିଲା, ତାପରେ କିଏ ରହିଲା? ଭର୍ବ ରହିଲା, ତାପରେ କିଏ ରହିଲା? ଇନଡାଇରେକ୍ଟ ଅବଜେକ୍ଟ ରହିଲା, ତାପରେ କିଏ ରହିଲା? ଡାଇରେକ୍ଟ ଅବଜେକ୍ଟ ରହିଲା। କ୍ଲିୟର ହେଇଗଲା? Subject, verb, indirect object, direct object. ତାହେଲେ ଆମେ ଲକ୍ଷ୍ୟ କରୁଛନ୍ତି, ସବଜେକ୍ଟ ରହିଲା, ଭର୍ବ ରହିଲା, ଇନଡାଇରେକ୍ଟ ଅବଜେକ୍ଟ ରହିଲା, ଡାଇରେକ୍ଟ ଅବଜେକ୍ଟ। ଇଏ ହଉଛି ସେଣ୍ଟେନ୍ସ ଷ୍ଟ୍ରକ୍ଚର। କିନ୍ତୁ ଯଦି ଆମେ ଡାଇରେକ୍ଟ ଅବଜେକ୍ଟକୁ ଇନଡାଇରେକ୍ଟ ଅବଜେକ୍ଟ ଜାଗାକୁ ଆଣିବା ଆଉ ଇନଡାଇରେକ୍ଟ ଅବଜେକ୍ଟକୁ ଡାଇରେକ୍ଟ ଅବଜେକ୍ଟକୁ ଆଣିବା, ଅର୍ଥାତ୍ ଆମେ କହିବା ପାଇଁ ଚାହୁଁଛନ୍ତି, ଯଦି ଡାଇରେକ୍ଟ ଅବଜେକ୍ଟକୁ ଆଗକୁ ଆଣିକି ଇନଡାଇରେକ୍ଟ ଅବଜେକ୍ଟକୁ ଆମେ ପଛକୁ ରଖିବା, ତାହେଲେ ସେଣ୍ଟେନ୍ସ କଣ ହବ, କଣ ପରିବର୍ତ୍ତନ ହବ ଲକ୍ଷ୍ୟ କର। ଏଠି ସେଣ୍ଟେନ୍ସ କଣ ହବ ନା, ସବଜେକ୍ଟ ତ ସେୟା ରହିବ, ମାଇ ମଦର ରହିବେ, ଭର୍ବ ତ ସେୟା ରହିବ, ଗେଭ୍। ଆଗେ ଆସିବ ଡାଇରେକ୍ଟ ଅବଜେକ୍ଟ କି? ଏ ପେନ୍। ତାପରେ ମି କଣ ରହିବ? ଟୁ ମି ହେଇଯିବ। କ୍ଲିୟର ହେଇଗଲା? ତାହେଲେ ଆଗେ ଆସିଲା ଏ ପେନ୍, ତାପରେ କିଏ ରହିଲା? ଟୁ ମି। ତାହେଲେ ଯଦି ଇନଡାଇରେକ୍ଟ ଅବଜେକ୍ଟ ଆଗକୁ ଆସୁଛି, ଡାଇରେକ୍ଟ ଅବଜେକ୍ଟ ଆଗକୁ ଆସି ଇନଡାଇରେକ୍ଟ ଅବଜେକ୍ଟ ପଛକୁ ଯିବ, ତାହେଲେ ମଝିରେ ଟୁ ରହିବ କିମ୍ବା ପ୍ରିପୋଜିସନ ଫର ରହିବ। ମନେ ରଖିଥାଅ, ଟୁ ରହିପାରେ କିମ୍ବା ଫର ରହିପାରେ। ସେମିତି ଫର କେମିତି ଆସିବ? ମାଇ ଫାଦର ବଟ୍, ଦେଖ, ବଟ୍ ଯଦି ଆଗେ ମୁଁ ଲେଖିବି me, my mother bought me a cycle ହବ। ଯଦି ଏ ସାଇକେଲ କୁ ଆଗକୁ ଆଣିବା, a cycle for me. Okay, my father bought a cycle for me. ତାହେଲେ ବୁଝିପାରିଲ ଯଦି ଡାଇରେକ୍ଟ ଅବଜେକ୍ଟ ଇନଡାଇରେକ୍ଟ ଅବଜେକ୍ଟ କେମିତି ଆସୁଛି? ଆଚ୍ଛା, ଆଉ ଗୋଟେ କଥା ଦେଖ। ବାକ୍ୟରେ ଜଷ୍ଟ ପୂର୍ବରୁ ଆମେ ଆଲୋଚନା କରିଛନ୍ତି, ଆଉ ବେଶୀ ଆଲୋଚନା କରିବାର ନାହିଁ। ଯଦି ଅବଜେକ୍ଟ ରହିଛି, ଯୋଉଠି ଅବଜେକ୍ଟ ଅଛି, ତାହେଲେ ସେଠି ସେ ଭର୍ବଟାକୁ କଣ କହିବା? ଅବଜେକ୍ଟ ଅଛି ତ ଭର୍ବକୁ ଆମେ ଟ୍ରାନଜିଟିଭ କହିବା। ଭର୍ବ ନାହିଁ ତ ତାକୁ ଆମେ ଇନଟ୍ରାନଜିଟିଭ କହିବା। ଏକଥା ଆମେ ଆଲୋଚନା କରିସାରିଛନ୍ତି, ତେଣୁ ଏ ବିଷୟରେ ଆମେ ଆଉ ଆଲୋଚନା କରିବାର ଆବଶ୍ୟକତା ନାହିଁ। Got it? ତାପରେ ଆମେ ଆଲୋଚନା କରିବା କମ୍ପ୍ଲିମେଣ୍ଟ। ତାପରେ ଆଲୋଚନା କରିବା ଆମେ କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ ବିଷୟରେ ଆମେ ଦେଖ, ଯେତେବେଳେ ଆମେ କମ୍ପ୍ଲିମେଣ୍ଟ କଥା କହିଥାନ୍ତି ନା, କମ୍ପ୍ଲିମେଣ୍ଟ ମାନେ କଣ? କମ୍ପ୍ଲିମେଣ୍ଟର ଅର୍ଥ ପୂରକ। ଓକେ, କମ୍ପ୍ଲିମେଣ୍ଟ କଣ? କମ୍ପ୍ଲିମେଣ୍ଟ ହଉଛି ପୂରକ। କାହାକୁ ପୂରଣ କରେ ନା, ଯିଏ ସେନ୍ସକୁ କମ୍ପ୍ଲିଟ କରେ। କମ୍ପ୍ଲିମେଣ୍ଟ ସେଣ୍ଟେନ୍ସର ସେନ୍ସକୁ କମ୍ପ୍ଲିଟ କରେ, ସେଣ୍ଟେନ୍ସକୁ ମିନିଂଫୁଲ କରାଏ। ତାହେଲେ କମ୍ପ୍ଲିମେଣ୍ଟ ଗୋଟେ ଫ୍ରେଜ ହେଇପାରେ, ଗୋଟେ ୱାର୍ଡ ବି ହେଇପାରେ। It helps to complete the meaning of the sentence. ଯିଏକି କମ୍ପ୍ଲିଟ କରେ କାହାକୁ? ସେଣ୍ଟେନ୍ସର ମିନିଂକୁ ଯିଏ କମ୍ପ୍ଲିଟ କରାଏ, ତାକୁ ଆମେ କମ୍ପ୍ଲିମେଣ୍ଟ କହନ୍ତି। ହେଉଛି କମ୍ପ୍ଲିମେଣ୍ଟ। ତାହେଲେ କମ୍ପ୍ଲିମେଣ୍ଟ ବିଷୟରେ ଆମେ ତ ଆଲୋଚନା କରିସାରିଛନ୍ତି, ତଥାପି ଏଠି ଆମେ କିଛି ଆଲୋଚନା କରିବା। କମ୍ପ୍ଲିମେଣ୍ଟର ପ୍ରକାର ଭେଦ ଯଦି ଦେଖିବା ଆମେ, ଦେଖ, କମ୍ପ୍ଲିମେଣ୍ଟ ବି ଦୁଇ ପ୍ରକାରର ଆମେ ପାଇବା। ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ ଆଉ ଗୋଟେ ହେଲା ଅବଜେକ୍ଟ କମ୍ପ୍ଲିମେଣ୍ଟ। କ୍ଲିୟର ହେଇଗଲା? ତାହେଲେ ସଦାବେଳେ ଗୋଟିଏ କଥା ଆମେ ଆଲୋଚନା କରିଛନ୍ତି ଯେ ବାକ୍ୟରେ ସବଜେକ୍ଟ ଆଉ ଭର୍ବ ଏ ଦୁଇଟାଙ୍କ କମ୍ପଲସରି ଆଇଟମ। ଆମେ ସବୁବେଳେ ପାଇଁ ନିଶ୍ଚିତ ଭାବରେ ସବଜେକ୍ଟକୁ ଆଉ ଭର୍ବକୁ ବାକ୍ୟ ଉଭୟ, ପ୍ରତ୍ୟେକ ବାକ୍ୟରେ ଆମେ ସବଜେକ୍ଟ ଆଉ ଭର୍ବକୁ ହିଁ ଲେଖିବା ହିଁ ପଡ଼ିବ। କିନ୍ତୁ ଅବଜେକ୍ଟ ଆମେ ଗୋଟେ ଯୋଉ ଜାଣିଛନ୍ତି ଯେ subject, verb, object, sentence structure ଭାବରେ ଆମେ ନେଉଛନ୍ତି, ସବଜେକ୍ଟ ନେଉଛନ୍ତି, ଭର୍ବ ନେଉଛନ୍ତି, ଅବଜେକ୍ଟ ନେଉଛନ୍ତି। ସେମିତି କିଛି ମାନେ ନାହିଁ ଯେ ସବୁ ବାକ୍ୟରେ ଅବଜେକ୍ଟ ରହିବ ବୋଲି। ସବୁ ବାକ୍ୟରେ ଅବଜେକ୍ଟ ରହିବ ବୋଲି କିଛି ମାନେ ନାହିଁ, ବୁଝିପାରୁଛ? ତେଣୁ ଅବଜେକ୍ଟକୁ ଆମେ କେବେ ହେଲେ କମ୍ପଲସରି ଆଇଟମ ବୋଲି ଭାବିବା ନାହିଁ। ବେଳେବେଳେ ବାକ୍ୟରେ ଅବଜେକ୍ଟ ବି ନଥାଇପାରେ। ତାହେଲେ ସେତେବେଳେ କଣ ଆସିବ? ସେତେବେଳେ କମ୍ପ୍ଲିମେଣ୍ଟ ରହିବ। ଯେତେବେଳେ ଅବଜେକ୍ଟ ନଥିବ, ତାହେଲେ ସେତେବେଳେ ଆମେ କମ୍ପ୍ଲିମେଣ୍ଟ ଆଣିପାରିବା।
ଆମ ମନ ଭିତରେ ଯୋଉ ସଦାବେଳେ ପାଇଁ ଗୋଟିଏ ଧାରଣା ଆସିଛି ଯେ ସବଜେକ୍ଟ ରହିବ, ସବଜେକ୍ଟ ରହିବ, ତା ଭର୍ବ ରହିବ, ଅବଜେକ୍ଟ ରହିବ। ସେ ଧାରଣାକୁ ଆମକୁ ମନ ଭିତରୁ ଉଠିବାକୁ ପଡିବ ଯେ ସବଜେକ୍ଟ, ଭର୍ବ, ଅବଜେକ୍ଟ ସେମିତି ଆସିପାରିବନି। ସବଜେକ୍ଟ, ଭର୍ବ, କମ୍ପ୍ଲିମେଣ୍ଟ ବି ଆସିପାରେ। ସବଜେକ୍ଟ ପରେ, ଭର୍ବ ପରେ ଅବଜେକ୍ଟ ନ ନେଇ କମ୍ପ୍ଲିମେଣ୍ଟ ବି ଆସିପାରିବ। ତାହେଲେ ସେତେବେଳେ ଯୋଉ କମ୍ପ୍ଲିମେଣ୍ଟ ଆସିଥାଏ ସବଜେକ୍ଟ ଆଉ ଭର୍ବ ପରେ, ସେ କଣ କରିଥାଏ ନା ସବଜେକ୍ଟ ଏଇ ସବୁ କମ୍ପ୍ଲିଟ କରିଥାଏ, ତାର ମିନିଂକୁ କମ୍ପ୍ଲିଟ କରିଥାଏ। ତେଣୁ ସେ କ୍ଷେତ୍ରରେ ଆମେ ସେଇ କମ୍ପ୍ଲିମେଣ୍ଟକୁ ଆମେ ସବଜେକ୍ଟ କମ୍ପ୍ଲିମେଣ୍ଟ ବୋଲି କହିବା। କିନ୍ତୁ ବେଳେବେଳେ କଣ ହେଇଥାଏ? ସବଜେକ୍ଟ ରହିଥାଏ, ଭର୍ବ ରହିଥାଏ, ଅବଜେକ୍ଟ ବି ଆସିଥାଏ, ତଥାପି ବାକ୍ୟରେ କମ୍ପ୍ଲିଟ ନଥାଏ ମିନିଂ। ସେତେବେଳେ ଏଇ ଯୋଉ କମ୍ପ୍ଲିମେଣ୍ଟ କଣ କରିଥାଏ, ଏଇ ଯୋଉ ଅବଜେକ୍ଟ କମ୍ପ୍ଲିମେଣ୍ଟ କଣ କରିଥାଏ? ସେତେବେଳେ ବାକ୍ୟକୁ ମିନିଂଫୁଲ କରାଏ, ସେତେବେଳେ ସେ ବାକ୍ୟକୁ ସେ କମ୍ପ୍ଲିଟ କରାଏ। ସେତେବେଳେ ଆମେ ତାକୁ ଅବଜେକ୍ଟ କମ୍ପ୍ଲିମେଣ୍ଟ ବୋଲି କହିବା। କମ୍ପ୍ଲିମେଣ୍ଟ ଉପରେ ମୋର ସ୍ପେଶାଲ ଗୋଟେ ଭିଡିଓ ମୁଁ କରିଛି, ତାକୁ ତୁମେ ଯଦି ଚାହିଁବ ତାହେଲେ ନିଶ୍ଚିତ ଭାବରେ ଦେଖିପାରିବ। ତାହେଲେ ଆମେ ଦେଖିବା ଯେ ଯୋଉ ସେଣ୍ଟେନ୍ସ ଆମେ ଲେଖିବା, ଧରି ନିଆଯାଉ ଗୋଟେ ସେଣ୍ଟେନ୍ସ ଲେଖିବା ଆମେ, "Ram is a doctor." Okay, "Ram is a doctor." ଆମେ ଏଠି what question କଲେ ଏ ଡକ୍ଟର ଆସୁଛି। ଏହାର ଅର୍ଥ ନୁହେଁ what question କଲେ ଡକ୍ଟର ଆସୁଛି, ଏ ଡକ୍ଟର ଆସୁଛି, ଏହାର ଅର୍ଥ ନୁହେଁ ଏହା ଗୋଟେ ଅବଜେକ୍ଟ। କାରଣ ଆମେ ଗୋଟେ ପ୍ରଥମରୁ ଶିଖିଛନ୍ତି ଯେ what question କଲେ ଯିଏ ଉତ୍ତର ଆସିବ ତାର ଅବଜେକ୍ଟ। ଏଠି what question କଲେ ଏ ଡକ୍ଟର ଆସୁଛି, କିନ୍ତୁ ଏଠି ଡକ୍ଟର ଅବଜେକ୍ଟ ନୁହେଁ, ଏଠି ଏ ଡକ୍ଟର ହଉଛି କମ୍ପ୍ଲିମେଣ୍ଟ। କେମିତି ଦେଖ, ଯଦି ଆମେ ଏଇ ଡକ୍ଟର ନ ଲେଖିବା, ଖାଲି କହିବା "Ram is", Ram is, Ram ଅଟେ, ବାକ୍ୟ କମ୍ପ୍ଲିଟ ହେଉନାହିଁ। ଏଠି ବାକ୍ୟ ମିନିଂଫୁଲ ନାହିଁ, ବାକ୍ୟ କମ୍ପ୍ଲିଟ ହେଉନାହିଁ। ତାହେଲେ ଏଠି କଣ ହବ? ଯେତେବେଳେ ଆମେ ଏ ଡକ୍ଟର କହୁଛନ୍ତି, ସେତେବେଳେ ଏ ଡକ୍ଟରଟା କଣ ବାକ୍ୟକୁ କମ୍ପ୍ଲିଟ କରୁଛି, ତେଣୁ ବାକ୍ୟର ମିନିଂକୁ କମ୍ପ୍ଲିଟ କରୁଛି। ତେଣୁ ଏ ଡକ୍ଟର ହଉଛି ଏଠି କମ୍ପ୍ଲିମେଣ୍ଟ। କ୍ଲିୟର ହେଇଗଲା? ଆଉ ଗୋଟେ କଥା ପିଲେ, ମୁଁ ତମକୁ ବୁଝେଇ ଦଉଛି। ଧରି ନିଆଯାଉ, ବାରମ୍ବାର କହିଛି ମୁଁ ଏଇ କଥା, ରାମ ପ୍ଲେସ୍ କଣ ନା ଫୁଟବଲ। ଆମେ ଏଠି ଟିକେ ଡିଫରେନ୍ସେସଟା ଶିଖିବା ଜରୁରୀ, ଯଦି ଆମ ଭିତରେ ଯୋଉ କନଫ୍ୟୁଜନଟା ଦୂର ହବ ଯେ what question କଲେ କମ୍ପ୍ଲିମେଣ୍ଟ ଆସିବ ନା ଅବଜେକ୍ଟ ଆସିବ। ଦେଖ, what question କଲେ ଏଠି ଏ ଡକ୍ଟର ଆସୁଛି, କିନ୍ତୁ ଟିକେ ଲକ୍ଷ୍ୟ କର, ଏ ଡକ୍ଟର ଆଉ ରାମ, ସବଜେକ୍ଟ ଆଉ ଏ ଡକ୍ଟର, ଏ ଦୁଇ ଜଣ ଯାକ ସେମ୍, ଜଣକୁ ବୁଝାଉଛି। ରାମ ଯିଏ ଏ ଡକ୍ଟର ସିଏ, ଏ ଡକ୍ଟର ଯିଏ ରାମ ସିଏ। କିନ୍ତୁ ଦେଖ, ଏଠି what question କଲେ କଣ ଆସୁଛି? ଫୁଟବଲ ଆସୁଛି। ରାମ ପ୍ଲେସ୍ what ନା ଫୁଟବଲ। ଦେଖ, ଏଠି ରାମ ବି ନାଉନ ଫ୍ରେଜ, ଫୁଟବଲ ନାଉନ ଫ୍ରେଜ, କିନ୍ତୁ ଦିଟାଙ୍କ ଅଲଗା। ରାମ ଜଣେ ଅଲଗା ବ୍ୟକ୍ତି, ଫୁଟବଲ ଗୋଟେ ଅଲଗା ବସ୍ତୁ। ଏ ଦୁଇଟାଙ୍କ ଭିତରେ କୌଣସି ସମାନତା ନାହିଁ। ତେଣୁ ଇଏ ହଉଛି ଅବଜେକ୍ଟ କେସେସରେ ହେଇଥାଏ, ଇଏ ହଉଛି କମ୍ପ୍ଲିମେଣ୍ଟ କେସେସରେ ହେଇଥାଏ। କମ୍ପ୍ଲିମେଣ୍ଟ କଣ ନା କମ୍ପ୍ଲିମେଣ୍ଟର କାମ ହଉଛି ଯିଏ ରାମ ବା ସବଜେକ୍ଟକୁ ଆଇଡେଣ୍ଟିଫାଇ କରୁଛି କିମ୍ବା ସବଜେକ୍ଟକୁ ଡିଫାଇନ କରୁଛି କିମ୍ବା ମଡିଫାଇ କରୁଛି। ଯଦି ଅବଜେକ୍ଟ ପରେ ବ୍ୟବହାର ହଉଥିବ, ତାହେଲେ ସେ ଅବଜେକ୍ଟକୁ ମଡିଫାଇ କରୁଥିବ, ଅବଜେକ୍ଟକୁ ଡେସ୍କ୍ରାଇବ କରୁଥିବ, ତାହେଲେ ସେଠି ଅବଜେକ୍ଟ କମ୍ପ୍ଲିମେଣ୍ଟ ଭାବରେ ବ୍ୟବହାର ହେଇଥିବ। କିନ୍ତୁ ଅବଜେକ୍ଟ ଆଉ ସବଜେକ୍ଟ ଭିତରେ ସମ୍ପୂର୍ଣ୍ଣ ରୂପେ ଅଲଗା ଅଲଗା ଜିନିଷ। ସବଜେକ୍ଟ ହଉଛି କର୍ତ୍ତା। କର୍ତ୍ତା ଗୋଟେ କାମ କରେ, ସେ କାମକୁ ଯିଏ ରିସିଭ କରେ, ସେ ଆକ୍ସନକୁ ଯିଏ ରିସିଭ କରେ, ସିଏ ହେଲା କର୍ମ। କର୍ତ୍ତାକୁ ସେ ରିସିଭ କରୁନାହିଁ, କର୍ତ୍ତାର କର୍ମକୁ, ଯେ କାର୍ଯ୍ୟକୁ ଯିଏ ରିସିଭ କରୁଛି, ସେ ହେଲା କର୍ମ। ତେଣୁ କର୍ତ୍ତା ଆଉ କର୍ମ ଭିତରେ ଅନେକ ଫରକ ରହିଛି। ତେଣୁ ସବଜେକ୍ଟ ଅଲଗା, ଅବଜେକ୍ଟ ଅଲଗା। କିନ୍ତୁ ସବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ଯଦି ଆମେ ଡାଇରେକ୍ଟ ସବଜେକ୍ଟ କମ୍ପ୍ଲିମେଣ୍ଟ ଦେଖିବା, ଏ ଦି ଜଣ ଯାକ ସେମ୍। ସେଇଥିପାଇଁ ଆମେ ସବଜେକ୍ଟ କମ୍ପ୍ଲିମେଣ୍ଟ କହିଥାନ୍ତି। ବୁଝିପାରୁଛ? ତାପରେ ଆଉ ଗୋଟେ କଥା ଲକ୍ଷ୍ୟ କରିବା ଯେ ଯଦି ଲିଙ୍କିଂ ଭର୍ବ ୟୁଜ କରାଯାଉଛି, ଯିଏ ଲିଙ୍କ କରୁଛି, ଯୋଡୁଛି, ଓକେ, ଯେମିତି is, am, are, was, were, is, am, are, was, were, ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହଉଛି ଆମର ଯୋଉ ରହିଛି appear, seem, okay, taste, become। ଯଦି ଏଭଳି ଭର୍ବ ଗୁଡ଼ିକ ବ୍ୟବହାର ହେଇଥାନ୍ତି, ଏଗୁଡ଼ିକ ଆମେ ଲିଙ୍କ ଭର୍ବ କହନ୍ତି, ଯିଏକି ଲିଙ୍କ କରାଏ, ସବଜେକ୍ଟ ସହିତ ଲିଙ୍କ କରେ। ତେଣୁ ଯଦି ଲିଙ୍କିଂ ଭର୍ବ ରହିଥାଏ, ତାହେଲେ ନୋ ଅବଜେକ୍ଟ, କେବେ ଅବଜେକ୍ଟ ରହିବ ନାହିଁ। ୟାକୁ ଭଲ ଭାବରେ ମନେ ରଖ ଯେ ଲିଙ୍କ ଭର୍ବ ଯଦି ଅଛି, ଅବଜେକ୍ଟ ରହିବ ନାହିଁ। ବୁଝିପାରୁଛ? ଧରି ନିଆଯାଉ ଆମେ କହିବା "He became a doctor." He became a doctor. ଏଠି ବିକେମ୍ ହଉଛି ଲିଙ୍କ ଭର୍ବ, ଏ ଡକ୍ଟରଟା କଣ? କମ୍ପ୍ଲିମେଣ୍ଟ। ଗଟ୍ ଇଟ୍? ତାହେଲେ ସେହିପରି ଭାବରେ ଆମେ କହିବା ଯେ Ram is My father. ତାହେଲେ is ପରେ my father ଅଛି, ତାହେଲେ my father ହଉଛି କଣ ଏଠି ନା କମ୍ପ୍ଲିମେଣ୍ଟ। ଆମେ ଆଲୋଚନା କରିଥିଲେ କୋଉଟା ନା ଆମେ ଅବଜେକ୍ଟ ଆଲୋଚନା କରିଥିଲେ ଅଲରେଡି। ସବଜେକ୍ଟ ନା କମ୍ପ୍ଲିମେଣ୍ଟ ଆଲୋଚନା କରିଥିଲେ, ସବଜେକ୍ଟ କମ୍ପ୍ଲିମେଣ୍ଟ ଆଲୋଚନା କରିଥିଲେ। କମ୍ପ୍ଲିମେଣ୍ଟ, ଯୋଉ କମ୍ପ୍ଲିମେଣ୍ଟ ଆଲୋଚନା କଲେ ଆମେ, ସବଜେକ୍ଟ କମ୍ପ୍ଲିମେଣ୍ଟ ଆଲୋଚନା କରିଥିଲେ। ଏବେ ଆମେ ସବଜେକ୍ଟ କମ୍ପ୍ଲିମେଣ୍ଟ ପରେ ଆମେ ଆଉ ଗୋଟେ କମ୍ପ୍ଲିମେଣ୍ଟ ହଉଛି ଅବଜେକ୍ଟ କମ୍ପ୍ଲିମେଣ୍ଟ। ଅବଜେକ୍ଟ କମ୍ପ୍ଲିମେଣ୍ଟ ଅର୍ଥାତ୍ ସେଣ୍ଟେନ୍ସ ଯୋଉ ସବଜେକ୍ଟ, ଭର୍ବ ଏବଂ ଅବଜେକ୍ଟ, ଆମେ କଣ ଭାବି ନିଅନ୍ତି ବାକ୍ୟ କଣ ନା ସବଜେକ୍ଟ, ଭର୍ବ ଏବଂ ଅବଜେକ୍ଟ। ସବଜେକ୍ଟ ରହିଲା, ଭର୍ବ ରହିଲା, ଅବଜେକ୍ଟ ରହିଲା, ବାକ୍ୟ କମ୍ପ୍ଲିଟ। ଅର୍ଥାତ୍ ବାକ୍ୟର ସେନ୍ସ କମ୍ପ୍ଲିଟ ହଉଛି ବା କମ୍ପ୍ଲିଟ ହଉଛି, ତାର ମିନିଂ କମ୍ପ୍ଲିଟ ହେଇଯାଉଛି। କିନ୍ତୁ ବେଳେବେଳେ କଣ ହେଇଥାଏ ନା ବାକ୍ୟର ଅବଜେକ୍ଟ ଥାଇ ବି ବାକ୍ୟ ଇନକମ୍ପ୍ଲିଟ ହେଇଥାଏ, ଅର୍ଥାତ୍ ତାର ସେନ୍ସ କମ୍ପ୍ଲିଟ ହେଇପାରିନଥାଏ। ଆହୁରି କିଛି ରହିଥାଏ ଯେପରି ଭାବରେ ତାକୁ କମ୍ପ୍ଲିଟ କରିବା ପାଇଁ। ତେଣୁ ଯିଏ ତାକୁ କମ୍ପ୍ଲିଟ କରିଥାଏ, ଅର୍ଥାତ୍ ଅବଜେକ୍ଟ ପରେ ରହିକି ଅବଜେକ୍ଟକୁ ଯିଏ କଣ କରିଥାଏ ନା ଡେସ୍କ୍ରାଇବ କରିକି ସେଣ୍ଟେନ୍ସକୁ ଯିଏ କମ୍ପ୍ଲିଟ କରିଥାଏ, ସେଣ୍ଟେନ୍ସର ସେନ୍ସକୁ କମ୍ପ୍ଲିଟ କରିଥାଏ, ତାକୁ ଆମେ ଅବଜେକ୍ଟ କମ୍ପ୍ଲିମେଣ୍ଟ ବୋଲି କହିବା। ତାହେଲେ ଦେଖିବା, ଯଦି ଏକ୍ସାମ୍ପଲ ଆମେ ଦେଖିବା, ଅବଜେକ୍ଟ କମ୍ପ୍ଲିମେଣ୍ଟ ଏକ୍ସାମ୍ପଲ ଦେଖିବା। ଦେଖ, ଆମେ କେତେଟା ସେଣ୍ଟେନ୍ସ ନେଉଛନ୍ତି, ଯେପରି ଭାବରେ they elected Ram monitor. Okay, I cut my hair short. Okay, this book made him famous. Okay, ଆମେ ଏଠି ତିନିଟା ଏକ୍ସାମ୍ପଲ ନେଇଛନ୍ତି। ପ୍ରଥମ ଏକ୍ସାମ୍ପଲ କଣ ଅଛି? ପ୍ରଥମ ଏକ୍ସାମ୍ପଲ ହଉଛି "They elected Ram monitor." ଯଦି ଆମେ କହିବା "They elected Ram", ଚିନ୍ତା କର, what is they here? They is subject. ଯୋଉମାନେ ଏଠି ଭର୍ବ କଣ? ଇଲେକ୍ଟ। ଇଲେକ୍ଟରୁ ଇଲେକ୍ଟେଡ ହେଇଛି। ସେମାନେ ଇଲେକ୍ଟ କଲେ। ଦେ ହଉଛି ସବଜେକ୍ଟ, କାରଣ ସେ ଯୋଉମାନେ କାମ କରୁଛନ୍ତି ସେଟା ସବଜେକ୍ଟ। ଦେ ଇଲେକ୍ଟେଡ, ଏଠି ଆକ୍ସନ ଭର୍ବ ଅଛି ଇଲେକ୍ଟେଡ। ଦେ ଇଲେକ୍ଟେଡ, କାହାକୁ ଇଲେକ୍ଟ କଲେ ନା ରାମକୁ ଇଲେକ୍ଟ କଲେ। ହାଉ କ୍ୱେଶ୍ଚନ କଲେ କଣ ଆସୁଛି ନା ହୁମ୍ କ୍ୱେଶ୍ଚନ କଲେ କଣ ଆସୁଛି? ରାମ ଆସୁଛି ଆନ୍ସର। ତାହେଲେ ରାମ ଏଠି ଅବଜେକ୍ଟ, ରାମ ଅବଜେକ୍ଟ, ଇଲେକ୍ଟେଡ ହେଲା ଭର୍ବ, ଦେ ହେଲା ସବଜେକ୍ଟ। ସବଜେକ୍ଟ ରହିଲା, ଭର୍ବ ରହିଲା, ଅବଜେକ୍ଟ ରହିଲା। "They elected Ram." ଆମେ ଯଦି କହିବା କେବଳ "They elected Ram", ତାହେଲେ କ୍ୱେଶ୍ଚନ ଆସିବ ମନରେ ଯେ କଣ ଇଲେକ୍ଟ କଲେ, ଅର୍ଥାତ୍ କମ୍ପ୍ଲିଟ ହଉନି ସେନ୍ସ। ସେନ୍ସ ଆମେ ଏଠି କମ୍ପ୍ଲିଟ ପାଉନାହାନ୍ତି। ତେଣୁ ଆମ ମନ ଭିତରେ ନିଶ୍ଚିତ କ୍ୱେଶ୍ଚନ ଆସିବ ଯେ କଣ ଇଲେକ୍ଟ କଲେ? ପ୍ରେସିଡେଣ୍ଟ, ମନିଟର, କିଛି ବି ତ ଇଲେକ୍ଟ କରୁଛନ୍ତି, କଣ ସେ ଇଲେକ୍ଟ କଲେ ନା ଆନ୍ସର କଣ ଆସୁଛି? ମନିଟର। ତାହେଲେ ମନିଟର କେମିତି କମ୍ପ୍ଲିମେଣ୍ଟ ହେଲା? ମନିଟର ଏଇପରି ଭାବରେ କମ୍ପ୍ଲିମେଣ୍ଟ ହେଲା। ଏଠି ମନିଟର କଣ କରୁଛି? ସେନ୍ସକୁ କମ୍ପ୍ଲିଟ କରୁଛି। ତେଣୁ ଇଏ ହଉଛି ପୂରକ ବା କମ୍ପ୍ଲିମେଣ୍ଟ। ସେକେଣ୍ଡ ପଏଣ୍ଟ ହଉଛି, ଦେଖ, ଆକୁ ଆମେ ଯୋଉ କମ୍ପ୍ଲିମେଣ୍ଟ କହିବା, ଇଏ ସବଜେକ୍ଟ କମ୍ପ୍ଲିମେଣ୍ଟ ହଉଛି ନା ଅବଜେକ୍ଟ କମ୍ପ୍ଲିମେଣ୍ଟ ହଉଛି? ଇଏ କାହାକୁ ଡେସ୍କ୍ରାଇବ କରୁଛି? ଦେଖ, ସବଜେକ୍ଟ ହଉଛି ଦେ, ମନିଟର ଅଲଗା, ଦେ ଅଲଗା। ଯୋଉ ଦେ ହଉଛନ୍ତି ସବଜେକ୍ଟ, ଯୋଉମାନେ କାମଟି କରୁଛନ୍ତି ସେମାନେ ହଉଛନ୍ତି, ଏଠି ସବଜେକ୍ଟ ହଉଛି ଦେ। ସେମାନେ ଇଲେକ୍ଟ କଲେ, ମନିଟରକୁ ଇଲେକ୍ଟ କଲେ। ସେମାନେ ଅଲଗା ବ୍ୟକ୍ତି, ମନିଟର ଅଲଗା ବ୍ୟକ୍ତି। ତେଣୁ ଏଠି ମନିଟର କିଏ ନା ମନିଟର ହଉଛି ରାମ। ଦେଖ, ମନିଟର ହଉଛି ରାମ ଆଉ ରାମ ହଉଛି ମନିଟର। ତେଣୁ ମନିଟର କାହାକୁ ଡିଫାଇନ କରୁଛି, କାହାକୁ ଡେସ୍କ୍ରାଇବ କରୁଛି? ରାମକୁ ଡେସ୍କ୍ରାଇବ କରୁଛି ନା ଯୋଉମାନେ ତାକୁ ମନିଟର କଲେ ସେମାନଙ୍କୁ ଡେସ୍କ୍ରାଇବ କରୁଛି? ଯୋଉମାନେ, ସେମାନେ ଅଲଗା ଲୋକ, କାମ କରୁଥିବା ବ୍ୟକ୍ତି ଅଲଗା, ଏଠି ଯୋଉ ଇଲେକ୍ସନ ବା ଇଲେକ୍ଟ କରୁଥିବା କାର୍ଯ୍ୟ ବ୍ୟକ୍ତି ଅଲଗା ସେମାନେ। ତାହେଲେ କାହାକୁ ସେ ମନିଟର ଭାବରେ ମାନେ ଇଲେକ୍ଟ କଲେ ନା ରାମ କଲେ। ରାମ ଆଉ ମନିଟର ଦିଟା ସେମ୍। ତେଣୁ ମନିଟର ହଉଛି ରାମ, ରାମ ହଉଛି ମନିଟର। ତେଣୁ ଏଠି ମନିଟର ହଉଛି କଣ ନା ଅବଜେକ୍ଟ ଏବଂ ନା ସରି, କମ୍ପ୍ଲିମେଣ୍ଟ। ଏବଂ କାହାକୁ ସେ ଡେସ୍କ୍ରାଇବ କରୁଛି? ଯେହେତୁ ରାମ ବା ଅବଜେକ୍ଟକୁ ଡେସ୍କ୍ରାଇବ କରୁଛି, ତେଣୁ ମନିଟର ହଉଛି ଏଠି ଅବଜେକ୍ଟ କମ୍ପ୍ଲିମେଣ୍ଟ। ସେକେଣ୍ଡ କ୍ୱେଶ୍ଚନ ଦେଖ, "I cut my hair short." ମୁଁ କର୍ତ୍ତା, କଟ୍ ହେଲା ଭର୍ବ, ମାଇ ହେୟାର ହେଲା ଅବଜେକ୍ଟ। ଦେଖ, ମୁଁ କର୍ତ୍ତା, I cut my hair. ମୋ ଚୁଟିକି ମୁଁ କାଟିଲି। କେମିତି କାଟିଲି ନା ସର୍ଟ, ଛୋଟ କାଟିଲି। ତାହେଲେ ଛୋଟ, ଏଇ ଯୋଉ ସର୍ଟଟା କାହାକୁ ଡେସ୍କ୍ରାଇବ କରୁଛି ନା ମାଇ ହେୟାରକୁ ଡେସ୍କ୍ରାଇବ କରୁଛି, ମତେ ନୁହେଁ। ମୁଁ ଛୋଟ ନୁହେଁ, ମୋ ହେୟାର ଛୋଟ। ମୋ ହେୟାରକୁ ମୁଁ ଛୋଟ ଛୋଟ ଭାବରେ କାଟିଲି। ତେଣୁ ଏଠି ସର୍ଟ କାହାକୁ ଡେସ୍କ୍ରାଇବ କରୁଛି ନା ମାଇ ହେୟାରକୁ ଡେସ୍କ୍ରାଇବ କରୁଛି। ଯେହେତୁ ମାଇ ହେୟାର ଏଠି ଅବଜେକ୍ଟ, ତେଣୁ ଇଏ ହଉଛି ସର୍ଟ ହଉଛି ଅବଜେକ୍ଟ କମ୍ପ୍ଲିମେଣ୍ଟ। ତାପରେ କ୍ୱେଶ୍ଚନ, ତାପରେ ସେଣ୍ଟେନ୍ସ ଦେଖିବା। This book made him famous. This book ହଉଛି ସବଜେକ୍ଟ। ଦେଖ, ଏଇ ବହିଟି। ମେକ୍ ରୁ ପାଷ୍ଟ ଟେନ୍ସ ହେଇଛି ମେଡ୍। ଇଏ ହଉଛି ଭର୍ବ। କାହାକୁ କଲା ନା ହିମ୍, ତାକୁ। ହିମ୍ ହଉଛି ଅବଜେକ୍ଟ। ବୁଝିପାରୁଛ? This book made him, ଏଇ ବହିଟି ତାକୁ କଲା। କମ୍ପ୍ଲିଟ ହଉଛି ସେନ୍ସ? କମ୍ପ୍ଲିଟ ହଉନି ନା। ତେଣୁ କିଏ କମ୍ପ୍ଲିଟ କରୁଛି? ଫେମସ। ଫେମସ କଣ କରୁଛି ନା କମ୍ପ୍ଲିଟ କରୁଛି ସେନ୍ସକୁ। ତେଣୁ ଏଠି ଫେମସ କଣ ହେଲା? ଫେମସ ହେଲା କମ୍ପ୍ଲିମେଣ୍ଟ। SVOC ହେଲା ସେଣ୍ଟେନ୍ସ ପ୍ୟାଟର୍ନ। ସି, ଏ ଯୋଉ ଫେମସ କିଏ, ସେ ନା ଏଇ ବହି? କୁହ, ବହିଟା ଫେମସ ନା ସେ ଫେମସ? ବହି ଫେମସ ନୁହେଁ, ସେଇ ବ୍ୟକ୍ତି ଫେମସ। ତେଣୁ ଏଠି ହିମ୍ ହଉଛି ଅବଜେକ୍ଟ ଏବଂ ଏଇ ଫେମସଟା ଅବଜେକ୍ଟ ହିମ୍ କୁ ଡେସ୍କ୍ରାଇବ କରୁଛି। ତେଣୁ ଫେମସ ହଉଛି କଣ ଏଠି? କମ୍ପ୍ଲିମେଣ୍ଟ। ଏବଂ ଇଏ କି କମ୍ପ୍ଲିମେଣ୍ଟ ଆସିବ ଏଠି? ଅବଜେକ୍ଟ କମ୍ପ୍ଲିମେଣ୍ଟ ହେବ। ଅବଜେକ୍ଟ କମ୍ପ୍ଲିମେଣ୍ଟ ହଉଛି ଫେମସ। ଗଟ୍ ଇଟ୍? ତାହେଲେ ଏଠି ଫେମସ କାହା କି କମ୍ପ୍ଲିମେଣ୍ଟ ହବ? Object complement. ତାହେଲେ ଆମେ କମ୍ପ୍ଲିମେଣ୍ଟ ଜାଣିଲେ। ତାହେଲେ କମ୍ପ୍ଲିମେଣ୍ଟ ହଉଛି ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ ରହିବ, ଗୋଟେ ଅବଜେକ୍ଟ କମ୍ପ୍ଲିମେଣ୍ଟ ରହିବ। ଗୋଟେ କଥା ମନେ ରଖିଥାଅ, ଯଦି ସେଣ୍ଟେନ୍ସରେ ଲିଙ୍କିଂ ଭର୍ବ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ଆମେ ସବଜେକ୍ଟ କମ୍ପ୍ଲିମେଣ୍ଟ ହିଁ ବ୍ୟବହାର କରିବା, ଅବଜେକ୍ଟ କମ୍ପ୍ଲିମେଣ୍ଟ ନୁହେଁ। କାହିଁକି? କାରଣ ଲିଙ୍କ ଭର୍ବ ପରେ ଅବଜେକ୍ଟ ରହିବ ହିଁ ନାହିଁ। ତେଣୁ ଯୋଉ କମ୍ପ୍ଲିମେଣ୍ଟ ଆସିବ, ତାକୁ ଆମେ ସବଜେକ୍ଟ କମ୍ପ୍ଲିମେଣ୍ଟ କହିବା। ଏତିକି ଭଲ ଭାବରେ ମନେ ରଖିଥାଅ। ତାପରେ ଆମେ ଯିବା ଆଡଜଙ୍କ୍ଟ ବା ତାକୁ ଆମେ ଆଡଭାର୍ବିଆଲ୍ସ ମଧ୍ୟ କହିବା। ଆଡଜଙ୍କ୍ଟ ବ୍ୟତୀତ ପରିବର୍ତ୍ତେ ଆମେ ଏଠି ଆଡଭାର୍ବିଆଲ୍ସ ଲେଖିଦେବା, ଆଡଭାର୍ବିଆଲ୍ସ। ଓକେ, ଏ ଯୋଉ ଆଡଭାର୍ବିଆଲ୍ସ କଣ? ସାଧାରଣତଃ ଆମେ ଏହାକୁ ଆଡଜଙ୍କ୍ଟ ବି କହିଥାନ୍ତି। ଆଡଜଙ୍କ୍ଟ କଣ? ଆଡଜଙ୍କ୍ଟ ଦେଖ, ଗୋଟେ ୱାର୍ଡ ହେଇପାରେ ବା ଗୋଟେ ଫ୍ରେଜ ବି ଭାବରେ ଆସିପାରେ କିମ୍ବା ଏହା ଗୋଟେ କ୍ଲଜ ଭାବରେ ବି ଆସିପାରେ। କିନ୍ତୁ ବାକ୍ୟକୁ ଏହା କଣ? ଏହା ବାକ୍ୟର ଗୋଟେ କମ୍ପଲସରି ଆଇଟମ ନୁହଁ, ଏଟା ଗୋଟେ ଅପସନାଲ ଆଇଟମ। ଜଷ୍ଟ କିଛି ଏକ୍ସଟ୍ରା ଇନଫର୍ମେସନ ଦେଇଥାଏ ଭର୍ବ ବିଷୟରେ। ଭର୍ବ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦେଇଥାଏ। ବାକ୍ୟକୁ କମ୍ପ୍ଲିଟ କରିବାରେ ଏମାନଙ୍କର ଭୂମିକା ନଥାଏ, ସାହାଯ୍ୟ କରିନଥାଏ। ଏମାନଙ୍କ ବ୍ୟବହାର ନ କଲେ ବି ସେଣ୍ଟେନ୍ସ କମ୍ପ୍ଲିଟ ହେଇଥାଏ। ସେଥିପାଇଁ ଏହାକୁ ଆମେ ଅପସନାଲ କହନ୍ତି ସେଣ୍ଟେନ୍ସ। ତେଣୁ ଆମେ ଏଇ ଯୋଉ ଆଡଭାର୍ବିଆଲ୍ସ ଗୁଡାକ ଯେତେବେଳେ ଆମେ ଆଲୋଚନା କରିବା, ଏ ଆଡଭାର୍ବିଆଲ୍ସ ଗୁଡା କଣ? ଦେଖ, ଏଠି ଶବ୍ଦ ଆଡଭାର୍ବ ରୁ ଆଡଭାର୍ବିଆଲ୍ସ ହେଇଛି। ଆଡଭାର୍ବ ଅଛି ଏଠି ୱାର୍ଡଟା। ତାହେଲେ ଇଏ ହଉଛି କଣ? ଗୋଟିଏ ୱାର୍ଡ ବା କେତେ ଗୁଡ଼ିଏ ୱାର୍ଡ ସମୂହ ବା ଗ୍ରୁପ ଅଫ ୱାର୍ଡ ହେଇପାରେ, ଅର୍ଥାତ ଫ୍ରେଜ ହେଇପାରେ ବା କ୍ଲଜ ମଧ୍ୟ ଭାବରେ ବ୍ୟବହାର ହେଇପାରେ। କିନ୍ତୁ ଏହା କଣ କରେ? ଇଏ କାହାକୁ ମଡିଫାଇ କରେ? କାହା ବିଷୟରେ କହିଥାଏ ନା ଭର୍ବ ବିଷୟରେ କହିଥାଏ। ଭର୍ବ ବିଷୟରେ କଣ କହିଥାଏ? ଯେ ଭର୍ବଟା ଗୋଟିଏ ଭର୍ବ ବିଷୟରେ କଣ କହିଥାଏ ନା ଏଇ ଯୋଉ କାର୍ଯ୍ୟଟି, ଏ ଆକ୍ସନ ୱାର୍ଡ ହେଇଥିବା ଜରୁରୀ। ମନେ ରଖିଥାଅ, ଆକ୍ସନ ଭର୍ବ ହବା ଜରୁରୀ। ଆକ୍ସନ, ଷ୍ଟେଟିଭ ଭର୍ବ ନୁହେଁ, ଆକ୍ସନ ଭର୍ବ। ଏଇ ଆକ୍ସନ ଭର୍ବ ଯଦି ଆମେ ଆକ୍ସନ ଭର୍ବ ବିଷୟରେ ଯଦି କହୁଛି, କଣ କହୁଛି ନା କାର୍ଯ୍ୟଟି କେତେବେଳେ ହେଲା, ଆମେ when question କରିବା, ଉତ୍ତର ଆସିବ। କାର୍ଯ୍ୟଟି କେଉଁଠାରେ ହେଉଛି, ହ୍ୱେର କ୍ୱେଶ୍ଚନ କଲେ ଉତ୍ତର ଆସୁଥିବ। କାର୍ଯ୍ୟଟି କିପରି ହେଉଛି, ହାଉ କ୍ୱେଶ୍ଚନ କଲେ ଉତ୍ତର ଆସୁଥିବ। ଆଉ କେତେ ଥର ହଉଛି, ହାଉ ଅଫନ କ୍ୱେଶ୍ଚନ କଲେ ଉତ୍ତର ଆସୁଥିବ। ଓକେ, ତାହେଲେ ଏଗୁଡ଼ିକ ଯଦି ଆମେ ପ୍ରଶ୍ନ କରିବା, କଣ ହଉଥିବ ନା ଏଇ ଯୋଉ ଆଡଭାର୍ବିଆଲ୍ସ ଗୁଡାକ ସାଧାରଣତଃ ଉତ୍ତର ଭାବରେ ଆସିଥାଏ ଏବଂ ଏଗୁଡ଼ିକ ଗୋଟିଏ ଶବ୍ଦ ବା କେତେ ଗୁଡ଼ିଏ ଅନେକ ଶବ୍ଦ ମାନଙ୍କର ସମାହାର ଭାବରେ ତିଆରି ହେଇଥାଏ। ବେସିକାଲି ଆମେ ଦେଖିବା, ଏଇ ଆଡଭାର୍ବିଆଲ୍ସ ଗୁଡାକ କଣ କରିଥାଏ ନା ସେଣ୍ଟେନ୍ସକୁ ବହୁତ ମାନେ ଲମ୍ବା ଭାବରେ ତିଆରି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ମାନେ ଆମେ ଯଦି ଆଡଭାର୍ବିଆଲ୍ସ ଗୁଡାକ ବିଷୟରେ ଆଲୋଚନା କରିବା, ତାହେଲେ ଆମେ ଦେଖିବା ଗୋଟେ ସେଣ୍ଟେନ୍ସର କେତେ ଗୁଡ଼ିଏ ସେଣ୍ଟେନ୍ସ ଆମେ ଏକ୍ସାମ୍ପଲ ଦେଇକି ଦେଖିବା। ଧରି ନିଆଯାଉ, Ram went to market. Okay, Ram went to market in the evening yesterday. ଦେଖ, ଏଠି କର୍ତ୍ତା କିଏ? ଏଠି ସବଜେକ୍ଟ ହଉଛି ରାମ।
ଭର୍ବ କିଏ? ଭର୍ବ ହଉଛି ୱେଣ୍ଟ। ଏ ହଉଛି ସବଜେକ୍ଟ, ଏ ହଉଛି ଭର୍ବ ୱେଣ୍ଟ। ୱେଣ୍ଟ ଗୋଟେ କି ପ୍ରକାର ଭର୍ବ? ୱେଣ୍ଟ, ଗୋ ହଉଛି ଗୋଟେ ଇନଟ୍ରାନଜିଟିଭ ଭର୍ବ, ଟ୍ରାନଜିଟିଭ ଭର୍ବ ନୁହେଁ। କାହିଁକି? ଯଦି ଆମେ what question କରିବା, "Ram went to market." Ram ବଜାରକୁ ଗଲା। ଆମେ ଯଦି କ୍ୱେଶ୍ଚନ ନେବା କଣ ଗଲା, ତାହେଲେ ଆନ୍ସର কোনো ଅବଜେକ୍ଟ ଆସୁଛି? ଆନ୍ସର ଆସୁନି। ଆନ୍ସର ଚୁପ୍, ଭର୍ବ ଚୁପ୍ ହେଇଯାଉଛି। କି ହଉଛି କାହାକୁ ଗଲା, କୌଣସି ଉତ୍ତର ଆସୁନି। ତେଣୁ ଭର୍ବ ଏଠି ଚୁପ୍। ତେଣୁ ଭର୍ବରେ କୋଉଠି ଆନ୍ସର ଦେଇପାରୁନି। ତେଣୁ ଯୋଉଠି what ବା ହୁମ୍ କ୍ୱେଶ୍ଚନ କଲେ, what question କରିବା କିମ୍ବା ହୁମ୍ କ୍ୱେଶ୍ଚନ କରିବା, ଯଦି ଆନ୍ସର ଆସୁଛି, ତାହେଲେ ଆମେ ଜାଣିବା ସେଠି ଅବଜେକ୍ଟ ଅଛି। ତେଣୁ ଯଦି ଆମେ ସବୁବେଳେ ପାଇଁ ଯୋଉ ବାକ୍ୟରେ କହନ୍ତି ଯେ ସବଜେକ୍ଟ ରହିବ, ଭର୍ବ ରହିବ, ଅବଜେକ୍ଟ ରହିବ, ତା ସବୁବେଳେ ପାଇଁ ଠିକ ନୁହେଁ। ଯେ ସର୍ବଦା ଅବଜେକ୍ଟ ହିଁ ଆସିବ ବାକ୍ୟରେ, ସେମିତି କିଛି ମାନେ ନାହିଁ। ତାହେଲେ ଦେଖ, ଏଇ ଯୋଉ ବାକ୍ୟରେ ଇଣ୍ଟ୍ରାନଜିଟିଭ ଭର୍ବ, ଏଠି ଇଣ୍ଟ୍ରାନଜିଟିଭ ଯୋଉ ରହିଛି ଭର୍ବ, ଏଠି କୌଣସି ଅବଜେକ୍ଟ ନାହିଁ। ଅଛି କି ନା? What ଆଉ ହୁମ୍ କ୍ୱେଶ୍ଚନ କିଛି କଲେ ଉତ୍ତର ଆସୁଛି? ଆସୁନି। ତାହେଲେ କଣ ଆସିଲା? ଟୁ ମାର୍କେଟ। ହୋୟାର କ୍ୱେଶ୍ଚନ କଲେ ଉତ୍ତର ଆସୁଛି। ହୋୟାର, କେଉଁଠାରେ ବା କେଉଁ ଆଡେ। Ram went to market. Ram କେଉଁଠି ଗଲା ନା ମାର୍କେଟକୁ ଗଲା। ତାହେଲେ ହ୍ୱେୟାର କ୍ୱେଶ୍ଚନ କଲେ ଆନ୍ସର ଅଛି ଏଠି। What କିମ୍ବା ହୁମ୍ କ୍ୱେଶ୍ଚନ କଲେ ଆନ୍ସର ଆସିବାର ନାହିଁ। ତାହେଲେ ହ୍ୱେୟାର କ୍ୱେଶ୍ଚନ କଲେ ଆସିବ। କଣ ଆସୁଛି? To market. ତାହେଲେ ଏହା କଣ ଦର୍ଶାଉଛି ନା ଗୋଟେ ପ୍ଲେସକୁ ସୂଚାଉଛି, ଗୋଟେ ପ୍ଲେସକୁ ସୂଚାଉଛି। ତେଣୁ ଇଏ ମଧ୍ୟ ଗୋଟେ ଆଡଭର୍ବିଆଲ୍ସ ଅଟେ, କାରଣ ଏହା ପ୍ଲେସକୁ ସୂଚାଉଛି। ତାପରେ ଆଉ କଣ ନା କେତେବେଳେ ଗଲା? ଇନ୍ the evening ଏଷ୍ଟରଡେ। ଦେଖ, ଇନ୍ the evening ଗୋଟେ ଫ୍ରେଜ, ଏଷ୍ଟରଡେ ଆଉ ଗୋଟେ ରହିଲା। ଏଠି ଦିଟା ଟାଇମ ଆଡଭର୍ବ ଅଛି, ଗୋଟେ ଇନ୍ the evening ରହିଛି, ଗୋଟେ ଏଷ୍ଟରଡେ ରହିଛି। ତାହେଲେ ଦେଖ, ଏଠି to market, in the evening yesterday, ଏସବୁ କଣ କରିଥାଏ ନା ସେଣ୍ଟେନ୍ସକୁ ଲେଙ୍ଗଦି କରିଥାଏ। ତେଣୁ "Ram went to market in the evening yesterday." ଏଠି କଣ ରହିଲା? ସବ ଏଇ ସେଣ୍ଟେନ୍ସ କଣ ଦେଖିବା। ସବଜେକ୍ଟ ରହିଲା, ଭର୍ବ ରହିଲା, ଆଉ କଣ ରହିଲା? ଆଡଭର୍ବିଆଲ୍ସ ରହିଲା। ଏସବୁ ଆଡଭର୍ବିଆଲ୍ସ, ଏସବୁ ଆଡଭର୍ବିଆଲ୍ସ। କିଏ? ଟୁ ମାର୍କେଟ ବି ଆଡଭର୍ବିଆଲ୍ସ, ଗୋଟେ ପ୍ଲେସ୍ ଆଡଭର୍ବ ସୂଚାଉଛି। ଇନ୍ the evening ଗୋଟେ ଆଡଭର୍ବିଆଲ୍ସ, ଏହା ମଧ୍ୟ ଗୋଟେ କଣ ନା ଟାଇମ ଆଡଭର୍ବକୁ ବୁଝୁଛି। ଏଷ୍ଟରଡେ ବି ଗୋଟେ ଆଡଭର୍ବିଆଲ୍ସ, ଅର୍ଥାତ୍ ଏହା ମଧ୍ୟ ଏକ ଟାଇମ ଆଡଭର୍ବ ଅଟେ। ତେଣୁ ଏଗୁଡ଼ିକ ସମୟ ବା ସ୍ଥାନକୁ ସୂଚେଇଛି। ତେଣୁ ଆମେ ଯେ ଆଡଭର୍ବିଆଲ୍ସ ଗୁଡାକ ଲେଖିଥାନ୍ତି ସେଣ୍ଟେନ୍ସରେ, ଆମେ ସାଧାରଣତଃ ଯେତେ ଗୁଡ଼ିଏ ଆଡଭର୍ବ ସବୁ ରହିଛି, ଯେପରି ଭାବରେ ଆମେ ସାଧାରଣତଃ ଆଡଭର୍ବକୁ କେମିତି ପାଇବା? ଆଡଭର୍ବ କହିଲେ ଦେଖ, ଆଡଭର୍ବ କହିଲେ ଗୋଟେ ଜିନିଷ ବେସିକାଲି ଆମେ ଦେଖିବା, ଯିଏ ସେଣ୍ଟେନ୍ସରେ ଭର୍ବକୁ ମଡିଫାଏ କରିବା ସହିତ ନିଜେ ଆଡଭର୍ବ ନିଜକୁ ମଧ୍ୟ ମଡିଫାଏ କରିଥାଏ, ଆଡଜେକ୍ଟିଭ ମଧ୍ୟ ମଡିଫାଏ କରିଥାଏ, ଗୋଟେ ସେଣ୍ଟେନ୍ସକୁ ବି ମଧ୍ୟ ମଡିଫାଏ କରିପାରିଥାଏ। କିନ୍ତୁ ଏଠି ଆମେ ଯୋଉ ଆଡଭର୍ବିଆଲ୍ସ ଗୁଡାକୁ ଦେଖୁଛନ୍ତି, ଆମେ ଏଠି ବେସିକାଲି ଆମେ ଦେଖୁଛନ୍ତି ଯୋଉ ଯିଏ ଭର୍ବ ବିଷୟରେ କିଛି କହୁଛନ୍ତି, ଭର୍ବ ବିଷୟରେ କିଛି କହୁଛି, ଭର୍ବ କେଉଁଠାରେ, କିପରି, କେତେବେଳେ, କେତେଥର ହଉଛି, ଗୋଟେ ଭର୍ବ ବିଷୟରେ ହିଁ ଇନଫର୍ମେସନ ଯୋଗାଉଛି ଆମକୁ। ତାହେଲେ ଆମେ ସେଣ୍ଟେନ୍ସରେ ଯୋଉ ଆଡଭର୍ବିଆଲ୍ସ କଥା ଆମେ ଆଲୋଚନା କରୁଛନ୍ତି, ଏହା ଗୋଟେ ଅପସନାଲ ହଉଛି ମ୍ୟାଟର। ୟାକୁ ଆମେ ବାକ୍ୟରେ ଯଦି ନ ଲେଖିବା ବି, ତାହେଲେ ସେଣ୍ଟେନ୍ସରେ ଅର୍ଥାତ୍ ତା ସେନ୍ସରେ କମ୍ପ୍ଲିଟ ରହିବ, ସେଥିରେ କିଛି ଅସୁବିଧା ହେବ ନାହିଁ। ତାହେଲେ ଆମେ ବୁଝିଗଲେ, ସେଣ୍ଟେନ୍ସକୁ ବୁଝିଗଲେ ଅଲରେଡି, ଯେ ସେଣ୍ଟେନ୍ସର ଯୋଉ ପାର୍ଟସ ଅଫ ସେଣ୍ଟେନ୍ସକୁ ଅଲରେଡି ଆମେ ବୁଝିଲେ, ସବଜେକ୍ଟ କଣ, ଭର୍ବ କଣ, ଅବଜେକ୍ଟ କଣ, ତାପରେ ଆମେ ଆଲୋଚନା କଲେ କମ୍ପ୍ଲିମେଣ୍ଟ କଣ ଏବଂ ଆଡଭର୍ବିଆଲ୍ସ କଣ ବା ଆଡଜଙ୍କ୍ଟ କଣ। ତାହେଲେ ନିଶ୍ଚିତ ଭାବରେ ଭଲ ଭାବରେ ଯଦି ନିଶ୍ଚିତ ଭାବରେ ଦେଖ, ସମସ୍ତେ ଆମେ କିଛି ନା କିଛି ନଲେଜ ଆକ୍ୱାର କରିଛନ୍ତି ଆଗରୁ, କିନ୍ତୁ ଯାହାହେଲେ ବି ଆମେ ଏଇ ଯୋଉ ଭିଡିଓ, ଏଥିରେ ବହୁତ ନଲେଜେବଲ ଜିନିଷ ଅଛି। ଆମେ ଏକୁ ନିଶ୍ଚିତ ଭାବରେ ଦେଖିବା ଉଚିତ। ବାରମ୍ବାର ବାରମ୍ବାର ଦେଖିଲେ ନିଶ୍ଚିତ ନା ନିଶ୍ଚିତ ଆମେ ଆମ ଭିତରେ ଥିବା ଯୋଉ ଅପୂର୍ଣ୍ଣତା ଯୋଉ ରହିଛି, ତାକୁ ନିଶ୍ଚିତ ଭାବରେ ଆମେ ପୂର୍ଣ୍ଣତାକୁ ଆଣିପାରିବା।